ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ସାମାନ୍ୟ କମେଣ୍ଟ ମରାକୁ କେନ୍ଦ୍ର କରି ଚାରିଜଣଙ୍କୁ ହତ୍ୟା, ଆହତମାନେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ। ଅଞ୍ଚଳରେ ରାସ୍ତାରୋକ ଆନ୍ଦୋଳନ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି। ଇଭିଏମ୍ ମେସିନ୍ ନେଇ ବୁଥକୁ ଗଲେ ଅଫିସର ଓ ଏଜେଣ୍ଟ। ବ୍ରହ୍ମପୁରରେ 5ଟି ପିଙ୍କ ବୁଥ୍। ଅଖିଳ ଭାରତ ଛାତ୍ର ଓ ଯୁବ ସଂଘ, ବିଭିନ୍ନ ଗଣସଂଗଠନ ଓ ଭଗତ ସିଂ ଯୁବକ ସଂଘ ତରଫରୁ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ 90ତମ ବଳିଦାନ ଦିବସ ପାଳିତ। ବ୍ରହ୍ମପୁର ମହାନଗର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଲେ ବ୍ରହ୍ମପୁର ବିଧାୟକ। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ଯୋଗୁଁ ମହାନଗରର ବିକାଶ ମୂଳ ଲକ୍ଷ୍ୟ ବୋଲି କହିଲେ ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ। ଏବଂ ନୀଳକଣ୍ଠେଶ୍ୱର ପୋଖରୀରୁ ଯୁବକଙ୍କ ଶବ ଉଦ୍ଧାର କଲା ପୋଲିସ। ଗୋସାଇ ନୂଆଗାଁ ଥାନା ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପିତ୍ତଳଗ୍ରାମ ଛକରେ ସାମାନ୍ୟ କମେଣ୍ଟ ମରାକୁ କେନ୍ଦ୍ର କରି ଚାରିଜଣଙ୍କୁ ହତ୍ୟା କରାଯାଇଛି। ଫାଷ୍ଟଫୁଡ୍ ଦୋକାନ କରିଥିବା ତିନି ଭାଇଙ୍କ ସମେତ ଅନ୍ୟ ଜଣେ ସମ୍ପର୍କୀୟ ପୁତୁରାକୁ ମଧ୍ୟ ହତ୍ୟା କରାଯାଇଥିବା ନେଇ ବୁଧବାର ଅଞ୍ଚଳରେ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ମଙ୍ଗଳବାର ରାତ୍ର ସମୟରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ମୃତକଙ୍କ ଶବଗୁଡ଼ିକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଛି। ଏହି ଘଟଣାରେ ଆହତ ଜନୈକ ବ୍ୟକ୍ତି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଏହାର ତଦନ୍ତ କରିବା ସହ ଅତିଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଏହି ଘଟଣାରେ ନରେନ୍ଦ୍ରପୁର ଗ୍ରାମର ମଙ୍ଗୁଳୁ ସ୍ୱାଇଁଙ୍କ ତିନି ପୁଅ ରାଜା, ଶମ୍ଭୁ, ସଞ୍ଜୟଙ୍କ ସହ ପୁତୁରା ନନ୍ଦନ ସ୍ୱାଇଁଙ୍କ ମୃତ୍ୟୁ ଘଟିଥିବା ପୋଲିସ ସୂତ୍ରରୁ ପ୍ରକାଶ। ସେହିପରି ଆକ୍ରମଣ ଘଟଣାରେ ଆହତ ହୋଇ ସାଧୁ ସ୍ୱାଇଁ ନାମକ ଯୁବକ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ପୋଲିସ କିଛି ଜଣକୁ ଅଟକ ରଖି ଜେରା ଚଳାଇଛି। ଘଟଣାରେ ସମ୍ପୃକ୍ତ ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ସହ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବର୍ତ୍ତମାନ ଡେଡ୍ ହାଉସ୍ରେ ଥିବା ଦୁଇ ଜଣଙ୍କର ମୃତଦେହକୁ।
ଦେଖନ୍ତୁ, ଏ ଘଟଣା ଘଟିଲା ପରେ ଆମର ଚାରୋଟି ଟିମ୍ ହେଇଛି। ଚାରୋଟି ଟିମ୍ ଭିତରେ ବିଭିନ୍ନ ଜାଗାରେ ଆମେ ତଲାସି ଚାଲିଛି। ବ୍ରହ୍ମପୁର ଏବଂ ହିଞ୍ଜିଳି ଅନ୍ୟାନ୍ୟ ଜାଗା ପାଇଁ ଚାଲିଛି। ଆମେ ଏହାର ଡିଟେଲ୍ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ଆମେ ତଦନ୍ତରେ ଆମେ ଆପଣଙ୍କୁ ଡିଟେଲ୍ ଜଣେଇବୁ ପଛରେ। ଏବେ ଆମେ ଦେଖୁଛୁ ଯେଉଁଗୁଡ଼ାକ ତଦନ୍ତରେ ଯାହା ଯେତିକି କାର୍ଯ୍ୟକ୍ରମ କରାଯିବ, ସାଇଣ୍ଟିଫିକ୍ ଟିମ୍, ଅନ୍ୟାନ୍ୟ ଯାହା ଯେତେ ପ୍ରକାର ଅଛି ପ୍ରୋସିଜିଓର, ଆମେ ତାଙ୍କୁ ଆଡପ୍ଟ କରୁଛୁ। ଏହା ସହିତ ଆମେ ନିଶ୍ଚିତ ଭାବେ ଆସାମୀକି ଗିରଫ କରିବୁ। ନିଶ୍ଚିତ ଜଣେ ତଦନ୍ତ ଚାଲିଛି, ତଦନ୍ତରେ ଆମେ ଜଣେଇବୁ ଆପଣଙ୍କୁ। ନିଶ୍ଚିତ ଭାବେ ଗିରଫ କରାଯିବ, ନିଶ୍ଚିତ ଭାବେ ଗିରଫ କରାଯିବ। ଦେଖନ୍ତୁ, ଏ ବଚସାରୁ ଯେହେତୁ ଗୋଟେ ଘଟଣା ଘଟିଛି, ନିଶ୍ଚିତ ଭାବେ ଯେତେବେଳେ ମୃତ୍ୟୁ ଘଟିଲାଣି, ଆମେ ଏଭ୍ରି ଘଟଣାକୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ଭାବରେ ନେଉଛୁ। ଏ ଚ୍ୟାଲେଞ୍ଜ ସହିତ ଆମେ ନିଶ୍ଚିତ ଭାବେ ଯାହା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ନିଶ୍ଚିତ ଭାବେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାର୍ଚ୍ଚ 24 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ସହ ପୌର ପରିଷଦ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପରିପ୍ରେକ୍ଷୀରେ ଭୋଟ ଗ୍ରହଣ ପାଇଁ ମହାନଗରର ବିଭିନ୍ନ ୱାର୍ଡରେ ବୁଥ୍ କରାଯିବା ସହ 5ଟି ପିଙ୍କ ବୁଥ୍ କରାଯାଇଛି। ବୁଧବାର ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନ ପରିସରରୁ ନିର୍ବାଚନ ପାଇଁ ବୁଥ୍ ଅଫିସର ଓ ଏଜେଣ୍ଟମାନେ ନିଜ ନିଜର କେନ୍ଦ୍ରକୁ ଯିବା ପାଇଁ ଇଭିଏମ୍ ମେସିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ନେଇଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଏସ୍ପି ପିନାକ ମିଶ୍ର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କ ସମେତ ଅନ୍ୟାନ୍ୟ ଅଫିସର ଉପସ୍ଥିତ ଥିଲେ। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ଏଠାରେ ଏସ୍ପି ମିଶ୍ର ସୂଚନା ଦେଇଥିଲେ।
ଯେଉଁମାନେ ସବୁ ଟ୍ରଙ୍କ ନେଇକି ମଟେରିଆଲ ରିସିଭ୍ କରିସାରିଛନ୍ତି, ଦୟାକରି ଭଲରେ ଶୁଣନ୍ତୁ। ଯେଉଁମାନେ ମଟେରିଆଲ ରିସିଭ୍ କରିସାରି
ବେଗରୁ କାଢ଼ ବୁମ୍ଟା।
ସୀମା ପ୍ରଫୁଲ୍ଲ ଜେନା, ଟିକେ ଏଠିକି ଆସ। ସୀମା ପ୍ରଫୁଲ୍ଲ ଜେନା, ନରସିଂହ ସାବତ।
ଅଖିଳ ଭାରତ ଛାତ୍ର ଓ ଯୁବ ସଂଘ ଗଞ୍ଜାମ ଜିଲ୍ଲା ପରିଷଦ ପକ୍ଷରୁ ବୁଧବାର ପାର୍କ ସାହିଠାରେ ଶହୀଦ ଏ ଆଜମ ଭଗତ ସିଂ ଓ ତାଙ୍କର ସାଥୀ ସୁଖଦେବ ଏବଂ ରାଜଗୁରୁଙ୍କ 90ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଯୁବକ ସଂଘର ଜୋନ୍ ଉପସଭାପତି ମହେନ୍ଦ୍ର ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରାକ୍ତନ ରାଜ୍ୟ ସଭାପତି ପ୍ରଶାନ୍ତ ପାଟଯୋଶୀ, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ଯୁବ ସଂଘର ଜିଲ୍ଲା ସମ୍ପାଦକ କାମଦେବ ନାହକ, ଦେବେନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ବେହେରା, ଭି ଲଛମେୟା ରେଡ୍ଡି, ରୋହିତ ବିଶୋଇ ଓ ଶାହଜାହାନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହି ଶହୀଦମାନଙ୍କ ଆଦର୍ଶ ଓ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। କୃଷ୍ଣଚନ୍ଦ୍ର ମହାରଣା ଓ ମହେନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଇଂରେଜ ସରକାର ଫାଶୀ ଖୁଣ୍ଟରେ ବାହାର ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଏ ତିନି
ବିଭିନ୍ନ ଗଣସଂଗଠନ ପକ୍ଷରୁ ବୁଧବାର ଖଲିକୋଟ କଲେଜ ଛକଠାରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଶହୀଦ ଦିବସ ପାଳନ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ଭାଲଚନ୍ଦ୍ର ଷଢ଼ଙ୍ଗୀ, କେ ନନ୍ଦେଶୁ ସେନାପତି, କିଶୋର ଚନ୍ଦ୍ର ମିଶ୍ର, ଜାମୁଲା ସୁରେଶ, ଗୋପାଳ ପାଣିଗ୍ରାହୀ, ନିରାକାର ନାୟକ, ଗଗନଚନ୍ଦ୍ର ମଲ୍ଲିକ, ତ୍ରିନାଥ ମହାରଣା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ରବୀନ୍ଦ୍ର ନାୟକ, ଏମ୍ ଭେଙ୍କଟ ରାମଣା, ପ୍ରତାପ ଚନ୍ଦ୍ର ପ୍ରଧାନ, ଜେ କେଶବ ପାତ୍ର, ସୁରେନ୍ଦ୍ରନାଥ ପଣ୍ଡା, କିରଣ ମଣ୍ଡଳ, ଏସ୍ ଟି ଡେଭିଡ୍, ଅବନୀ ଗୟାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅବସ୍ଥାରେ ସିଏ ଦେଶ ଦୁନିଆର ଇତିହାସ ପଢ଼ିଲେ, ରାଜନୈତିକ ବିଚାର ସହିତ ସମ୍ପର୍କରେ ଆସିଲେ ଏବଂ ଭାରତର ସେତେବେଳେ ଯେଉଁ ଆନ୍ଦୋଳନ ଚାଲିଥିଲା।
ଆମର ବୁଝି ନେବାକୁ ଦରକାର ଯେ ବ୍ରିଟିଶ ସରକାର ଠାରୁ ବର୍ତ୍ତମାନର ପୁଞ୍ଜିବାଦୀ ବ୍ୟବସ୍ଥା, ବର୍ତ୍ତମାନର ସରକାର କେଉଁ ଗୁଣରେ, କେଉଁ ମାତ୍ରାରେ ତାଙ୍କଠାରୁ ଫରକ।
ହରିଡ଼ାଖଣ୍ଡି ମୁଖ୍ୟ ରାସ୍ତା ଅଞ୍ଚଳରେ ବୁଧବାର ଶହୀଦ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ଦିବସ ପାଳନ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଏଠାରେ ଥିବା ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଭଗତ ସିଂ ଯୁବକ ସଂଘ ତରଫରୁ ଆୟୋଜିତ ଯୁବ ସଂଘର 26ତମ ପ୍ରତିଷ୍ଠା ଦିବସ ସହ ଏପରି ଶହୀଦ ଦିବସ ପାଳନ ଅବସରରେ କେନାଲସାହିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଶୋକ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଅନନ୍ତ ମହାନ୍ତି ଯୋଗ ଦେଇଥିଲେ। ଯୁବସଂଘର ସଭାପତି ମନୋଜ କୁମାର ଚୌଧୁରୀ, ସମ୍ପାଦକ ମୁନା ସେଠୀ, ଘନଶ୍ୟାମ ପଣ୍ଡିତ, ନିରଞ୍ଜନ ଜେନା, ରାକେଶ ପଟ୍ଟନାୟକ, ଜିଲୁ ପଣ୍ଡା, ଡି ତାରକେଶ ପାତ୍ର, ସୁମନ ନାହକ, ଚନ୍ଦନ ଚୌଧୁରୀ, ଏନ୍ ଆପା ରାଓ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଇନକିଲାବ! ଇନକିଲାବ!
ଡାକିଲେ।
ଏହା ପାଇଁ ମୁଁ ଅନୁରୋଧ କରିବି ଅନନ୍ତ ନାରାୟଣ ମହାନ୍ତି ସାର୍ଙ୍କୁ, ସେ ଶହୀଦ ଭଗତ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ମୁଁ ଅନୁରୋଧ କରିବି ଆମ ଅଞ୍ଚଳର ୱାର୍ଡ ନମ୍ବର 2ର କର୍ପୋରେଟର ପ୍ରାର୍ଥୀ ଏନ୍ ଆପାରାଓଙ୍କୁ, ସେ ମଧ୍ୟ ଶହୀଦ ଭଗତ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଇନକିଲାବ! ଇନକିଲାବ!
ବ୍ରହ୍ମପୁର ମହାନଗର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ରାମଲିଙ୍ଗମ ପୋଖରୀର ଉନ୍ନତିକରଣ ସହ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବହୁ ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଯାଇଛି। ସେହିପରି ବିଭିନ୍ନ ଅଞ୍ଚଳରେ ପାର୍କ ସହ ରାସ୍ତାଘାଟର ମଧ୍ୟ ଉନ୍ନତିକରଣ କରାଯାଇଛି ବୋଲି ବିଧାୟକ ପଣ୍ଡା କହିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ବହୁ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକ ପଣ୍ଡା କହିଛନ୍ତି।
ନମସ୍କାର। ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନର ଆଜି ପ୍ରଚାର ପ୍ରସାରର ଶେଷ ଦିନ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ। ଆସନ୍ତୁ ଜାଣିବା କ'ଣ ରହିଛି ରାଜନୈତିକ ଉଷ୍ମତା ଆଉ କେମିତି ଏହି ନିର୍ବାଚନ ନୌକା ପାର କରିବେ, ସାର୍ଙ୍କ ମୁହଁରୁ କିଛି ଶୁଣିବା। ସାର୍ ନମସ୍କାର, ଉତ୍କଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ ରହିଛି ସାର୍ ରାଜନୈତିକ ଉଷ୍ମତା ଆଉ କେତେ ପରିମାଣରେ ବ୍ରହ୍ମପୁର ସହରବାସୀ ଆପଣଙ୍କୁ ଗ୍ରହଣ କରିବେ ଏଥର ବୋଲି ଭାବୁଛନ୍ତି ସାର୍?
ଦେଖନ୍ତୁ, ବ୍ରହ୍ମପୁରବାସୀ ତ ସଦାବେଳେ ଆମକୁ, ବିଶେଷ ଭାବେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରହଣ କରି ଆସିଛନ୍ତି। ଏହାର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି ନିର୍ବାଚନ ଆମର ସର୍ବସ୍ୱ ନୁହଁ, ଲୋକସେବା ହେଉଛି ଆମର ସର୍ବସ୍ୱ। ଏବଂ ସେଇ ପ୍ରକାରେ ସେ ସଦାବେଳେ ନିର୍ଦ୍ଦେଶ ଦେଇଥାନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଦଳର ଗୋଟେ କର୍ମୀ ବି ହେଉ, ସେ ସମସ୍ତଙ୍କୁ ନିର୍ଦ୍ଦେଶ ସଦାବେଳେ ଦେଇଥାନ୍ତି, 365 ଦିନ ଲୋକଙ୍କ ସହିତ ଯୋଡ଼ି ହେଇ ରୁହ, ଲୋକଙ୍କ କାମ କର ଏବଂ ସରକାର ଯେଉଁ ଜନକଲ୍ୟାଣ ଯୋଜନା କରୁଛନ୍ତି ତାହା କିଭଳି ଗରିବ ଲୋକଠାରୁ ଅତି ଗରିବ ଲୋକ ପାଖରେ ପହଞ୍ଚି ପାରିବ ସେ କାର୍ଯ୍ୟକୁ ଦେଖ ଏବଂ ତା ସହିତ ନିଜକୁ ସାମାଜିକ ଆନ୍ଦୋଳନରେ ସାମିଲ କର, ଯେଭଳିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ, ଆପଣଙ୍କର ବୃକ୍ଷରୋପଣ କଥା କୁହନ୍ତୁ, କିମ୍ବା କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରିବା କଥା କୁହନ୍ତୁ, କିମ୍ବା ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ କଥା କୁହନ୍ତୁ, ଏଇଭଳି ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ସାମିଲ କରିବା କଥା କୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି ଲୋକଙ୍କ ସହିତ ଯୋଡ଼ି ହେଇକି ରୁହ, ସେ ସାମାଜିକ ଆନ୍ଦୋଳନ ମାଧ୍ୟମରେ ହେଉ କିମ୍ବା ସେବା ମାଧ୍ୟମରେ ହେଉ, ସଦାବେଳେ ଲୋକଙ୍କ ସହିତ ରୁହ। ଏବଂ ସେଇ ମୂଳ ମନ୍ତ୍ରଟି ଆମ ପାଇଁ ସଦାବେଳେ ଆଶୀର୍ବାଦ ସ୍ୱରୂପ କାମ କରିଛି। ଏବଂ ବିଶେଷ ଭାବେ ଯେହେତୁ ବିଜୁ ଜନତା ଦଳର ସମସ୍ତ ସାଂସଦ ଠାରୁ କର୍ମୀ ପର୍ଯ୍ୟନ୍ତ ଲୋକଙ୍କ ସହିତ ରହି ଆସିଛନ୍ତି, ସେଥିପାଇଁ ନିର୍ବାଚନ ସମୟରେ ଆମକୁ ସେତେଟା ଅସୁବିଧା ଦେଖାଦିଏନି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଜନକଲ୍ୟାଣ ଯୋଜନା ଏବଂ ଆମ ସହର ପାଇଁ ଯେଉଁଭଳି ଭାବେ ସିଏ ବାରମ୍ବାର ଭେଟି ଦେଇ ଆସିଛନ୍ତି, ସେ ପାନୀୟ ଜଳର ସମସ୍ୟାଠୁ ଆରମ୍ଭ କରି ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆପଣ ରାମଲିଙ୍ଗମ ଟ୍ୟାଙ୍କଠୁ ଆରମ୍ଭ କରି 100ଠୁ ଉର୍ଦ୍ଧ୍ୱ ପାର୍କ ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ ବ୍ରହ୍ମପୁର ଖଲିକୋଟ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଓମେନ୍ସ କଲେଜର ପୁନରୁଦ୍ଧାର ଏବଂ ଆପଣଙ୍କର 8 ଗୋଟି 11 ଗୋଟି ସ୍ମାର୍ଟ ସ୍କୁଲ ଏବଂ 11ଟି ସ୍ମାର୍ଟ ରୋଡ଼ ଏବଂ ଫ୍ଲାଏଓଭର 5ଟି, ଟ୍ରାଫିକ୍ ସମସ୍ୟା ଭଳି ଏଇଭଳି ବହୁତ କାମ, ପାନୀୟ ଜଳର ସମସ୍ୟା ପାଇଁ ଆପଣଙ୍କର ପାଣି ଏବଂ ଏଥିସହିତ ଗୁଡ଼ାଏ କାମ, ଆପଣ ରକ୍ ଗାର୍ଡ଼େନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାହା କହିଲେ ନ ସରେ ଏବଂ ବହୁତ ସମୟ ଲାଗିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିସବୁ କାର୍ଯ୍ୟକଳାପ ପାଇଁ ଏବଂ ବ୍ରହ୍ମପୁର ସହର ବିକାଶ ଏବଂ ତା ସହିତ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି। ତାର ଫଳସ୍ୱରୂପ ଆମ ପାଇଁ ନିର୍ବାଚନ ସବୁବେଳେ ସୁବିଧା ହୁଏ ଏବଂ ସବୁବେଳେ ଆମେ ଯେଉଁଭଳି ଭାବେ 365 ଦିନ ଥାଉ ଲୋକଙ୍କ ସାଙ୍ଗରେ, ଏବେ ବି ସେ କଥା ରହୁଛି। ଖାଲି ପ୍ରଚାର ତାକୁ କରିବା, ପ୍ରଚାର ପ୍ରସାର କରିବା ପାଇଁ ପଡ଼ୁଛି ଏବଂ ଆମେ କିଭଳି ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ଏଇ ବାର୍ତ୍ତାଟିକୁ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ ମନେ ପକାଇବୁ ଯେ ଆମେ ସଦାବେଳେ ଅନ୍ୟ ଦଳ ଭଳିଆ ନୁହଁ। ଅନ୍ୟ ଦଳ କେବଳ ନିର୍ବାଚନକୁ ସେମାନଙ୍କ ପାଇଁ ସର୍ବସ୍ୱ, ନିର୍ବାଚନ ସମୟରେ ସେମାନେ ଆସନ୍ତି ଏବଂ ତାପରେ ସେମାନେ ଲୋକଙ୍କୁ ଭୁଲି ଯାଆନ୍ତି, କିନ୍ତୁ ଆମେ ସଦାବେଳେ ଲୋକଙ୍କ ସହିତ ରହିଛୁ। ନିର୍ବାଚନ ହାରୁ କିମ୍ବା ଜିତୁ, ଲୋକଙ୍କ ସହିତ ସଦାବେଳେ ଆମେ ଯୋଡ଼ି ହେଇକି ରହିଛୁ ବିଜୁ ଜନତା ଦଳ।
ନୋ ଡାଉଟ୍ ସାର୍, ଆପଣ କହିଲେ ହସ୍ପିଟାଲ କଥା କହିଲେ, ଶିକ୍ଷା ବ୍ୟବସ୍ଥା କଥା କହିଲେ, ଗୋଟେ ପ୍ରଶ୍ନ ମନରେ ଉଠେ ଯେ ଆପଣଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ସେଥିରେ ଗୁଡ଼ାଏ ପଦବୀ ଖାଲି ରହିଛି ସାର୍, ୟାକୁ ପୂରଣ କରିବା ପାଇଁ ଆପଣଙ୍କର କିଛି ଯୋଜନା ରହିଛି କି ସାର୍ ଭବିଷ୍ୟତ?
ଦେଖନ୍ତୁ, ଶିକ୍ଷା ପଦବୀ ଯୋଜନା ପାଇଁ ଆପଣଙ୍କର ବହୁତ ଦିନ ହେଲାଣି ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯାଇଛି ଏବଂ ତାର ପଦବୀ ପୂରଣ ପାଇଁ ସେମାନେ ମଧ୍ୟ ତାଙ୍କର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ନିର୍ବାଚନ ପରେ ନିର୍ବାଚନ ହେଉଛି, ସେଥିପାଇଁ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇପାରୁନି ଏବଂ ଆଗାମୀ ଦିନରେ ମଧ୍ୟ ଏଗୁଡ଼ିକ ସବୁ ଆପଏଣ୍ଟମେଣ୍ଟ ହେବ। ପାଖାପାଖି କେତେ ସଂଖ୍ୟା ମୁଁ ଜାଣିନି, କିନ୍ତୁ ଯେତେ ଅଭାବ ରହିଛି ସେତେ ଅଭାବ ଆଉ ରହିବ ନାହିଁ ଶିକ୍ଷା କ୍ଷେତ୍ରରେ। ସେଥିପାଇଁ ମଧ୍ୟ ପ୍ରାୟ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆ ପରେ ପରେ ଡିକ୍ଲେୟାର କରିବେ ଏବଂ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ଇଣ୍ଟରଭ୍ୟୁ କରିବେ, ତା ପ୍ରତି ଯେତେ ପଦବୀ ଖାଲି ରହିଛି ତାକୁ ପୂରଣ କରାଯିବ।
ସ୍ୱାସ୍ଥ୍ୟ ଅବସ୍ଥା ବି ସମଦଶା ସାର୍, କିଛି ଯନ୍ତ୍ରପାତି ରହିଛି ଯାହାକି ଉପଯୋଗରେ ଆସୁନି, ବହୁତ ଗୁଡ଼ିଏ ଡାକ୍ତର ପଦବୀ ବି ଖାଲି ରହିଛି, ତା ପ୍ରତି ଆପଣଙ୍କର କିଛି ମନ୍ତବ୍ୟ ସାର୍?
ତାପରେ ବି ପଦକ୍ଷେପ ନିଆହେଇଛି। ଆପଣ ଜାଣନ୍ତି ଆଜି ସାରା ଭାରତବର୍ଷରେ ଡାକ୍ତରଙ୍କର ଅଭାବ ଦେଖାଦେଇଛି ଏବଂ ସାରା ଭାରତବର୍ଷର ଅଭାବକୁ ପୂରଣ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁଠାରୁ ଆଗରୁ ଦୂରଦୃଷ୍ଟି ରଖି ସବୁଠୁ ଆଗତୁରା ଯୋଜନା କରି ଆଜି ଓଡ଼ିଶାରେ 5 ଗୋଟି ମେଡ଼ିକାଲ କଲେଜ କରିଛନ୍ତି ଏବଂ ତା ସହିତ ପ୍ରାଇଭେଟ୍ କଲେଜ ମଧ୍ୟ ଗୁଡ଼ାଏ କରିଛନ୍ତି। ଏବଂ ଆପଣ ଦେଖିବେ ଏଇ 5 ବର୍ଷ ଭିତରେ, 5-6 ବର୍ଷ ଭିତରେ ଗୁଡ଼ାଏ ମେଡ଼ିକାଲ କଲେଜ ଆଜି ଗଢ଼ି ଉଠିଛି। ଆଗାମୀ ଆଉ 4-5 ବର୍ଷ ଭିତରେ ଦେଖିବେ ଏଇ ଅଭାବ ବି ଆଉ ଦେଖାଯିବନି, କାରଣ ଡାକ୍ତର ସାରା ଭାରତବର୍ଷରେ ମିଳିବାଟା ସମ୍ଭବପର ହେଉନି। ତେଣୁ ବର୍ତ୍ତମାନ ବି ସରକାର ଆସ୍ତେ ଆସ୍ତେ ତାକୁ ସମାଧାନ କରିବା ଦିଗରେ ଲାଗିଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ମେଡ଼ିକାଲ କଲେଜ ବିଭିନ୍ନ ଜାଗାରେ ଏବଂ ତା ସହିତ ପ୍ରାଇଭେଟ୍ ମେଡ଼ିକାଲ କଲେଜ, ତା ସହିତ ପ୍ରାଇଭେଟ୍ ହସ୍ପିଟାଲ ବି ଲୋକଙ୍କ ସୁବିଧା ପାଇଁ ବି ଗୁଡ଼ାଏ ପ୍ରାଇଭେଟ୍ ହସ୍ପିଟାଲ ଓଡ଼ିଶାରେ କରାଯାଇଛି। ସେଇଭଳି ଆଗାମୀ ଦିନରେ ଆଉ ଦେଖିବେ ସେଇ ଅସୁବିଧା ଆଉ ଦେଖାଯିବନି। ବର୍ତ୍ତମାନ ମଧ୍ୟ ଚେଷ୍ଟା ଚାଲିଛି ଯେତେ ଭ୍ୟାକେନ୍ସି ରହିଛି ସେ ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଏବଂ ତା ପ୍ରତିବଦଳ ମଧ୍ୟ ଡାକ୍ତରମାନଙ୍କୁ ପୋଷ୍ଟିଂ କରାଯାଉଛି, ନୂଆ ଡିପାର୍ଟମେଣ୍ଟ ଖୋଲାଯାଉଛି। ଆପଣ ଦେଖିବେ ବ୍ରହ୍ମପୁରରେ ଆପଣଙ୍କ ICU ସଂଖ୍ୟା 10ରୁ ତଳେ ଥିଲା, ବର୍ତ୍ତମାନ 74ରୁ ଅଧିକା ICU ଖୋଲିଲା ସୁପର ସ୍ପେଶାଲିଟି ବ୍ଲକରେ। ଆପଣଙ୍କର ସିଟି ହସ୍ପିଟାଲରେ ଖୋଲିଲା, 10ଟି ICU ଖୋଲିବା ପାଇଁ ଯାଉଛି। ଆପଣଙ୍କର ଅର୍ବାନ୍ ହେଲ୍ଥ ସେଣ୍ଟର ଆମର 8 ଗୋଟି ଥିଲା, ଯିଏକି ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିଲା, ବର୍ତ୍ତମାନ ଆହୁରି 6ଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରମିସନ୍ ଦେଇଛନ୍ତି। 14 ଗୋଟି ଯେଉଁଟାକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ବାନ୍ ଏରିଆରେ ଆହୁରି 6 ଗୋଟି ହେବ ଏବଂ ସେଗୁଡ଼ିକ ସବୁ ଡାକ୍ତର ଅଛନ୍ତି। ଏବଂ ସରକାର ଅନ୍ୟ ରାଜ୍ୟ ତୁଳନାରେ ଆମେ ଯଦି ଦେଖିବା ତାହେଲେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଦେଇଛନ୍ତି ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରବାସୀ ପାଇଁ ସଦାବେଳେ ସିଏ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ ପୂରଣ କରିବା ପାଇଁ ସଦାବେଳେ ଚେଷ୍ଟା କରିଛନ୍ତି। ଯେଉଁଟା ସରକାରଙ୍କ ଦ୍ୱାରା ହେଇପାରିବ ନାହିଁ, ଯେଉଁଟା ସରକାରଙ୍କ ଦ୍ୱାରା ସମ୍ଭବପର ନାହିଁ, ସେଇ କ୍ଷେତ୍ରରେ ଯଦି ତାକୁ ଯଦି ଛାଡ଼ିଦେବେ ଆପଣ, ତାହେଲେ ସରକାରଙ୍କ ଦ୍ୱାରା କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ହେଇପାରିବ ତାଠୁ ଆଉ ପାଦେ ଆଗକୁ ଯାଇକି ସେ ବ୍ରହ୍ମପୁରବାସୀଙ୍କୁ ସାହାଯ୍ୟ କରିଛନ୍ତି।
ବ୍ରହ୍ମପୁର ଲାଗି ଟ୍ରାଫିକ୍ ବ୍ୟବସ୍ଥା ଅନ୍ୟ ଏକ ସଙ୍କଟ ସାର୍। ବହୁତ ଦିନ ହେଲା ନୂଆ ବସଷ୍ଟାଣ୍ଡ ତିଆରି ହେଲାଣି ହଳଦିଆପଦରଠାରେ, ତାହା ଭବିଷ୍ୟତରେ କେବେ ମାନେ ସହରରୁ ବାହାରକୁ ଯିବ, ତା ଉପରେ କିଛି ମନ୍ତବ୍ୟ ରଖିବେ କି ସାର୍?
ଦେଖନ୍ତୁ, ଯେଉଁ ଜାଗାରେ ନିଷ୍ପତ୍ତି ନିଆଗଲା, ଯେଉଁଠି ହେଲା, ସେ ଜାଗାଟି ଠିକ୍ ନାହିଁ ବୋଲି ଆମର ବସ୍ ଯେଉଁମାନେ ବସ୍ ଓନର୍ସ ଆସୋସିଏସନ୍ ଅଛି ସେମାନେ କହୁଛନ୍ତି ଏବଂ ବୋଧହୁଏ ପୂର୍ବରୁ ଏ କଥା ଯଦି କଥାବାର୍ତ୍ତା କରାଯାଇଥାନ୍ତା ତାହେଲେ କିଛି ଅସୁବିଧା ହେଇନଥାନ୍ତା। ସେତେବେଳେ କିଛି କମ୍ୟୁନିକେସନ୍ ଗ୍ୟାପ୍ ପାଇଁ ଏଇ ପ୍ରୋବ୍ଲେମଟି ସମସ୍ୟାଟି ଦେଖାଦେଇଛି। ବସ୍ ଓନର୍ ମାନେ ଯେଉଁ ସମସ୍ୟା କଥା କହିଥିଲେ ତାକୁ ବର୍ତ୍ତମାନ ସମାଧାନ କରିବା ପାଇଁ ଆପଣ ନୂଆ ବସଷ୍ଟାଣ୍ଡ ଯେଉଁ ହେଇଛି ହଳଦିଆପଦରଠାରେ, ସେଇଠି ଆପଣ ଦେଖିବେ ବର୍ତ୍ତମାନ ଫ୍ଲାଏଓଭର କାମ ଚାଲିଛି ଏବଂ ସେମାନେ ଯେହେତୁ ଆକ୍ସିଡେଣ୍ଟ କଥା ଜତେଇଥିଲେ ଏବଂ ଏପଟୁ ସେପଟୁ ଯିବା ପାଇଁ କଷ୍ଟକର ବ୍ୟାପାର ବୋଲି କହୁଥିଲେ, ସେଥିପାଇଁ ସେଇଠି ଫ୍ଲାଏଓଭର ବି କରାଯାଉଛି। ଏବଂ ଆପଣମାନଙ୍କର ଗୋଟେ ରୋଡ଼ ଆସ୍କା ରୋଡ଼ ଠାରୁ ଯାଇକି ଆପଣଙ୍କର ହଳଦିଆପଦର ଠାରେ ବାହାରିବ ବାଇପାସ୍, ଆପଣଙ୍କର ବେନ୍ଦାଳିଆ ଏବଂ ସେପଟେ ଦେଇକି ସେ ବି ତାକୁ ବି ଶୁଭ ଦିଆଯାଇଛି, ଯାହାଦ୍ୱାରା କି ସେମାନଙ୍କୁ ବ୍ରହ୍ମପୁର ସହର ଭିତରେ ପଶିବା ପାଇଁ ପଡ଼ିବନି। ଏଇଭଳି ଭାବେ ସେଇ କଥାକୁ ନଜରରେ ରଖିକି ସରକାର ତତ୍ପର ଅଛନ୍ତି ଏବଂ ତାକୁ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ କୁହାଯାଇଛି ତାକୁ ଜଲ୍ଦି ତୁରନ୍ତ ପଦକ୍ଷେପ ନେଇକି ତାକୁ ସମାଧାନ କରିବା ପାଇଁ। ଆପଣ ସେ ଫ୍ଲାଏଓଭର ହେବା ପରେ ଦେଖିବେ ବସଷ୍ଟାଣ୍ଡ ବି ଯେଉଁମାନେ ସ୍ଥାନାନ୍ତର ହେବ ଗୋଟେ ନିଷ୍ପତ୍ତି ହେଇଛି। ଯେଉଁଗୁଡ଼ିକ ବସ୍ ଗୁଡ଼ିକ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯାଉଛି ସେ ବସ୍ ଗୁଡ଼ିକ ସେପଟେ ହେବ ଏବଂ ଯେଉଁଗୁଡ଼ିକ ଡିଷ୍ଟ୍ରିକ୍ଟ ଭିତରେ ଚାଲୁଛି ସିଏ ବର୍ତ୍ତମାନ ଆମର ଏ ଯେଉଁଟା ବସଷ୍ଟାଣ୍ଡ ରହିଛି ସ୍ଥାନୀୟ ବ୍ରହ୍ମାନଗର ଠାରେ, ସେଇ ବସଷ୍ଟାଣ୍ଡରେ ସେଇଗୁଡ଼ିକ ରହିବ।
ଜାନିବିଲ ପ୍ରକଳ୍ପ ଆପଣଙ୍କର ଏକ ବହୁତ ବଡ଼ ପଦକ୍ଷେପ ଥିଲା ଆଉ ଯେଉଁଟାକି ସକ୍ସେସ୍ ବି ହେଇଛି। ଶୁଣାଯାଉଛି ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଅଛି କି ତଥ୍ୟ ଅଛି ଯେ ପାଣି ଆସିବା ପୂର୍ବରୁ ଗୋଟେ ୟୁଜର ଫିଜ୍ ମିଟର ଚାର୍ଜ ଗୋଟେ ନେଉଛନ୍ତି ଆପଣ, ସେଇଟା କ'ଣ ସାର୍ ଟିକେ ଜନତାଙ୍କୁ ଜଣାଇବେ?
ମୁଁ ବି ବର୍ତ୍ତମାନ ବୁଲିଲା ବେଳେ ଶୁଣୁଛି କିଛି କଥା ଏବଂ ତା ଉପରେ ବି ମୁଁ ଆଲୋଚନା କରିବି ଏବଂ ବିଶେଷ ଭାବେ ଯେଉଁ ୟୁଜର୍ ଫିସ୍ ନେଉଛନ୍ତି କ'ଣ ପାଇଁ ନେଉଛନ୍ତି ସେ କଥା ବି ମୋତେ ପଚାରିବା ପାଇଁ ସୁବିଧା, ଯେହେତୁ ଇଲେକ୍ସନ୍ ବ୍ୟସ୍ତତା ଭିତରେ ମୁଁ ରହିଛି ଏବଂ ସେ ଗୋଟେ କ'ଣ ନିଷ୍ପତ୍ତି କିଏ ନେଇଛି କ'ଣ ପାଇଁ ନେଇଛି ତାକୁ ବି ଆମେ କଥାବାର୍ତ୍ତା କରିବା ଏବଂ ଯଦି ସେ କଥା ହେଇଥିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନଙ୍କୁ ମାଗଣାରେ ଦେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ ଆଣିଲେ ଏକଥା ମଧ୍ୟ ସମାଧାନ ହେଇପାରିବ।
ଏଇଟା ସରକାରୀ ସ୍ତରରେ ନିର୍ଣ୍ଣୟ ନା କୌଣସି ପ୍ରାଇଭେଟ ଡିସିସନ୍ ଏଇଟା ଯେଉଁଟାକି ଆପଣଙ୍କ ଲୋକ ମାନେ ନଜର ନାହିଁ ସାର୍?
ଦେଖନ୍ତୁ, ଏଇଟା କେଉଁ ଭଳି ନିଷ୍ପତ୍ତି ହେଇଛି ଏଇଟା, କାହିଁକିନା ମୁଁ MLA ହେବା ପୂର୍ବଠାରୁ ୟାର ନିଷ୍ପତ୍ତି ହେଇଛି ଏବଂ ୟାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେତେବେଳେ 5 ବର୍ଷ ତଳୁ ପାଖାପାଖି 527 କୋଟି ଟଙ୍କା ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଯେଉଁ କଥାକୁ ଦେଖି ମୁଁ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ମଧ୍ୟ ଯୋଗ ଦେଇଥିଲି। ଯେଉଁ ପାନୀୟ ଜଳ ବିଶେଷ ଦିନ ଧରି ବହୁତ ଦିନ ଧରି ସମସ୍ୟା ରହିଥିଲା ବ୍ରହ୍ମପୁରବାସୀଙ୍କର ଏବଂ ତାହା ସମାଧାନ ହେଇଥିଲା। ବର୍ତ୍ତମାନ ବଡ଼ କଥା ହେଉଛି ଆମେ ପ୍ରତ୍ୟେକ କଥାର ନେଗେଟିଭ୍ କଥା ଥାଏ, ପ୍ରତ୍ୟେକ କଥାର କିଛି 5% ନେଗେଟିଭ୍ ଥିଲେ 95 ଭାଗ ପଜିଟିଭ୍ ଥିବ। ଆପଣ ସବୁବେଳେ ପଜିଟିଭ୍ ସାଇଡ଼୍ଟାକୁ ଦେଖନ୍ତୁ, ନେଗେଟିଭ୍ କଥାଟାକୁ ଧରି ଲୋକଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଲୋକ ପିଇବା ପାଇଁ ପାଣି ପାଉନଥିଲେ, ଡହଳ ବିକଳ ହେଉଥିଲେ ଏବଂ ସେହି ସମୟରେ ଲୋକମାନେ ଯାହା ଆବଶ୍ୟକତା ରହିଛି ତାହା କରିକି ମଧ୍ୟ ପାଣି ପାଇବା ପାଇଁ ବ୍ୟସ୍ତ ହେଉଥିଲେ। ବର୍ତ୍ତମାନ ଯଦି କିଛି ୟୁଜର୍ସ ଫିସ୍ ରହିଛି କିମ୍ବା କୌଣସି ପ୍ରକାର ଫିସ୍ ରହିଛି କି କ'ଣ ରହି କଟକଣା ରହିଛି, ଆମେ ସେ ନେଗେଟିଭ୍ କଥାଟାକୁ ଲୋକଙ୍କ ପାଖରେ ନ ଦର୍ଶେଇ ତାକୁ ପଜିଟିଭ୍ ମ୍ୟାନରରେ ନେବା ଏବଂ ଯେଉଁ କଥା ସରକାରୀ ନିଷ୍ପତ୍ତି ହେଇଥିବ କିମ୍ବା କେଉଁ ଜାଗାରେ ନିଷ୍ପତ୍ତି ହେଇଥିବ ତାହେଲେ ନିଶ୍ଚିତ ଭାବେ ସେମାନେ ଏ କଥାକୁ ସବୁ ଦୃଷ୍ଟିରେ ରଖିକି ହିଁ ନିଷ୍ପତ୍ତି ନେଇଥିବେ। ଆମେ ସେ କଥାରେ ଏତେ ବ୍ୟସ୍ତ ହେବାର ମଧ୍ୟ କିଛି ନାହିଁ। ଆମେ ସରକାରଙ୍କୁ କୋଅପରେସନ୍ କରିବା, କାରଣ ଏଇ ଯେଉଁ ସମସ୍ୟାଟେ ଥିଲା ଇଏ କେବେ ସମସ୍ୟା ସମାଧାନ ହେବ କେବେ କିଏ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଏବଂ 527 କୋଟି ଟଙ୍କା ବ୍ୟୟରେ ଏଭଳି ଏକ ମେଗା ପ୍ରୋଜେକ୍ଟ ହେଇପାରିବ, ଲୋକ ଆଜି ପିଇବା ପାଣି ଘରେ ଘରେ ପାଇପାରିବେ, ସେହା କେବେ ସ୍ୱପ୍ନରେ ସୁଦ୍ଧା ସମ୍ଭବ ନଥିଲା। କିନ୍ତୁ ଯେଉଁଟା ସ୍ୱପ୍ନରେ ସମ୍ଭବ ନଥିଲା ଆମେ ସେ କଥାଟିକୁ ଦେଖିବା। ଆମେ ଯେଉଁ କଥାଟି ଶତକଡ଼ା 2 ଭାଗ କିମ୍ବା ଶତକଡ଼ା 3 ଭାଗ କିମ୍ବା 5 ଭାଗ କଥାଟି ନେଗେଟିଭ୍ କଥାଟିକୁ ଆମେ ଲୋକଙ୍କ ଆଗକୁ ଆଣିବାଟା ଆମ ପକ୍ଷରେ ମଧ୍ୟ ଆମମାନଙ୍କୁ ମଧ୍ୟ ଶୋଭା ପାଉନି।
ସାର୍, କୋଭିଡ଼ ସମୟରେ ବିକ୍ରମ ପଣ୍ଡା ଜଣେ ବ୍ରାଣ୍ଡ ଥିଲେ। ସମସ୍ତ ନେତା କେଉଁଠି ଗୋଟେ ସୁପ୍ତ ଅବସ୍ଥାରେ ଥିଲେ, କିନ୍ତୁ ବିକ୍ରମ ପଣ୍ଡା ସମସ୍ତଙ୍କ ପାଖରେ ପହଞ୍ଚିଥିଲେ ଆଉ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। କଥା ଆସିଲା ସଂଘମିତ୍ରା ଦଳେଇଙ୍କ କଥା, ତାଙ୍କର ପୂର୍ବର କ'ଣ ଏମିତି ଉପଲବ୍ଧି ଅଛି ଯେଉଁଥିପାଇଁ କି ବ୍ରହ୍ମପୁର ସହରବାସୀ ତାଙ୍କୁ ସହଜରେ ଆପଣେଇବେ? କି ତାଙ୍କ ପୂର୍ବରୁ ବି ବହୁତ ଦିଗ୍ଗଜ ନେତା ଅଛନ୍ତି, ତାଙ୍କେ କାହିଁକି ସାର୍, ତାଙ୍କର କ'ଣ ଉପଲବ୍ଧି ଅଛି?
ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ପଚାରିବି ଆପଣ ଭଲ ପ୍ରଶ୍ନଟି ପଚାରିଲେ, ତାଙ୍କର କ'ଣ ଉପଲବ୍ଧି ଅଛି, ସିଏ କାହିଁକି ବିଜୁ ଜନତା ଦଳରେ ଉପଲବ୍ଧି ଥିବା ଲୋକ ବହୁତ ଅଛନ୍ତି ଏବଂ ସିଏ କାହିଁକି ସେ ପ୍ରଶ୍ନଟି କରିବାଟା ଆମ ପକ୍ଷରେ ଉଚିତ ନୁହଁ। କାହିଁକିନା ଆମେ ଦେଖିବା ସିଏ ପ୍ରକୃତରେ ଲୋକଙ୍କ ସାଙ୍ଗରେ ରହିଛନ୍ତି ନା ନାହିଁ, ତାଙ୍କ ଉପଲବ୍ଧି ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରିବା ଏବଂ ଅନ୍ୟମାନଙ୍କୁ ତାକୁ ଧରିକି ଅପମାନିତ କରିବା ସେ କଥାଟି ଉଚିତ ନୁହେଁ। ମୁଁ ଚାହୁଁନି ଆମ ଦଳର ତାଙ୍କଠୁ ଆହୁରି ଅଧିକା ଉପଲବ୍ଧି ଥିବା ଲୋକ ଅଛନ୍ତି, ସେ ଯେଉଁମାନେ କି ପାଇନାହାନ୍ତି, ଆମେ ସେ କଥାଟା କହିବା ଅପେକ୍ଷା ସିଏ ଜଣେ ଉଚ୍ଚଶିକ୍ଷିତା ଏବଂ ସିଏ ତାଙ୍କର 15 ବର୍ଷର କାଉନସିଲର ଭାବେ ଅଭିଜ୍ଞତା ରହିଛି ଏବଂ ସଦାବେଳେ ସିଏ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଦୀର୍ଘ 10-12 ବର୍ଷ ହେଲା ବିଜୁ ଜନତା ଦଳରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ନିଷ୍ଠାପର ଭାବେ କାମ କରିଛନ୍ତି। ସେ କୋଭିଡ଼ ସମୟରେ ହେଉ, ସାମାଜିକ ଆନ୍ଦୋଳନରେ ହେଉ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉ, ତେଣୁ ତାଙ୍କର ଉପଲବ୍ଧି ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଲୋକଙ୍କ ସହିତ ରହିବା କ୍ଷେତ୍ରରେ ଅନ୍ୟ ଦଳ ତୁଳନାରେ, ଅନ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କ ତୁଳନାରେ ବହୁତ ଅଧିକ। ଆଜି ଦେଖିବେ ବିରୋଧୀ ଦଳର ଲୋକମାନଙ୍କୁ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ, ସେମାନେ ବାଧ୍ୟ ହେଇକି ଆକୁ ତାକୁ ଆଣି ଠିଆ କରିଛନ୍ତି, ଯେଉଁମାନଙ୍କୁ ବ୍ରହ୍ମପୁର ସହର ବିଷୟରେ ସେମାନେ ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନେ ବ୍ରହ୍ମପୁର ସହର ବିଷୟରେ ବି ଠିକ୍ ଜାଣନ୍ତିନି, ରାସ୍ତାଘାଟ କୋଉପଟେ ବି ଜାଣନ୍ତିନି, ସେଭଳି ଲୋକଙ୍କୁ ଠିଆ କରିଛନ୍ତି। ଯଦି ଆପଣ ସେମାନଙ୍କ କଥାକୁ ଆଲୋଚନା କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯିଏ ସଂଘମିତ୍ରା ଦଳେଇ ମେୟର ପ୍ରାର୍ଥୀ ନେଇଛନ୍ତି, ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଉପଲବ୍ଧି ସେମାନଙ୍କ ଅପେକ୍ଷା ବହୁତ ବହୁତ ମାତ୍ରାରେ ଅଧିକା।
ସାର୍, 42ଟି ୱାର୍ଡ଼ରେ ଆପଣଙ୍କର ପ୍ରାର୍ଥୀ ପ୍ରାର୍ଥିନୀ ଦେଇଛନ୍ତି, ତ ଆମେ କ'ଣ ଭାବିବୁ ଆପଣଙ୍କର ଏଥର ମିଶନ 42 ସକ୍ସେସ୍ ହେବ ନା ଆଉ କିଛି ପରିବର୍ତ୍ତନ ରହିବ ସାର୍?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ଭଲ ପାଇ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆପଣ ବି ନିଜେ ସ୍ୱୀକାର କରିବେ ଯେ ସେ ପାନୀୟ ଜଳ କଥା, ମୁଁ ଯେଉଁ କଥା ଆପଣ ପ୍ରଥମରୁ ଆରମ୍ଭ, ପାନୀୟ ଜଳଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, କ୍ରୀଡ଼ା କ୍ଷେତ୍ରଠୁ ଆରମ୍ଭ କରି, ଆପଣ ସାଟେଲାଇଟ୍ ଷ୍ଟାଡ଼ିୟମ୍, ସ୍ପୋର୍ଟସ୍ ଏରିନାଠୁ ଆରମ୍ଭ କରି ଆପଣମାନଙ୍କର ଯେତେ ସବୁ ଯୋଜନା, ମଲା ମୃତ୍ୟୁଠାରୁ ଜନ୍ମ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଭିତରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଟଙ୍କିକିଆ ଚାଉଳ, କରୋନା ସମୟରେ ଆର୍ଥିକ ସାହାଯ୍ୟ, ଉଠା ଦୋକାନୀଙ୍କୁ ସାହାଯ୍ୟ ଏବଂ ସହରାଞ୍ଚଳ ପାଇଁ ଜାଗା ମିଶନ, ମୁକ୍ତା ଯୋଜନାରେ ଆପଣମାନଙ୍କର ସବୁ ବସ୍ତିମାନଙ୍କରେ ପେଭର ବ୍ଲକ୍, ପାନୀୟ ଜଳର ସୁବିଧା, ଆଲୋକର ବ୍ୟବସ୍ଥା ଏବଂ ଟଏଲେଟ୍ର ବ୍ୟବସ୍ଥା, ଏଇଭଳି ଆପଣ ଯେତେ ବସ୍ତି ଯିବେ ସବୁ ବସ୍ତିରେ ଏଭଳି ଡେଭଲପମେଣ୍ଟ କାମ ହୋଇଛି। ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ କାର୍ଯ୍ୟକ୍ରମ ହେଇଛି, ତାକୁ ଯଦି ଆମେ ଆଧାର କରିବା ଏବଂ ଯେତେ ସବୁ ଯୋଜନା ସବୁ ଲୋକ ପାଇଛନ୍ତି, ସୁବିଧା ପାଇଛନ୍ତି, ତାକୁ ଯଦି ଆମେ ଆଧାର କରିବା, ତାହେଲେ ନିଶ୍ଚିତ ଭାବେ ବ୍ରହ୍ମପୁରବାସୀ ମଧ୍ୟ ଯେଉଁ ଲୋକ, ଯେଉଁ ନେତା ଏ ସହର ପାଇଁ ବାରମ୍ବାର ଭେଟି ଦେଇଛି, ବାରମ୍ବାର କାର୍ଯ୍ୟକ୍ରମ କରିଛି ଏବଂ ଏ ସହରକୁ ଗୋଟେ ଓଡ଼ିଶା ମଧ୍ୟରେ ଗୋଟେ ସର୍ବଶ୍ରେଷ୍ଠ ସହରମାନଙ୍କ ଭିତରେ ଆକୁ ମଧ୍ୟ ପରିଗଣିତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଭଳି ନେତାଙ୍କ ସାଙ୍ଗରେ ସେଇଭଳି ନେତାଙ୍କୁ ଆଶୀର୍ବାଦ କରିବା ପାଇଁ ଏବଂ ସେଇଭଳି ଦଳକୁ ଆଶୀର୍ବାଦ କରିବା ପାଇଁ ବ୍ରହ୍ମପୁର ସହରବାସୀ ଏସବୁ କାମର, ଏଇସବୁ ବିକାଶମୂଳକ କାର୍ଯ୍ୟକ୍ରମର ପ୍ରତିବଦଳରେ ନିଶ୍ଚିତ ଭାବେ 42ରୁ 42ଟି ଯାକ ପ୍ରାର୍ଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭେଟି ଦେବା କଥା। କିନ୍ତୁ ଲୋକଙ୍କର ଜନାର୍ଦ୍ଦନ ହେଉଛନ୍ତି, ମାନେ ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବସ୍ୱ। ସେମାନେ କ'ଣ ଚିନ୍ତା କରିଛନ୍ତି, କେଉଁ କଥା ସେମାନଙ୍କ ଆମର କିଛି ଭୁଲ ଭଟକା ରହିଯାଇଥିବ, ଆମର କିଛି ଯଦି ଅସୁବିଧା ତାଙ୍କ ପାଇଁ କରିଥିବୁ, ତାହେଲେ ସେଇଠି ରେଜଲ୍ଟ ମଧ୍ୟ ଠିକ୍ ହେବ। କିମ୍ବା ସେମାନେ ନିର୍ବାଚନ ସମୟରେ ଯଦି କାହା କଥାରେ ପ୍ରଭାବିତ ହେଇକି ନିର୍ବାଚନରେ 5 ବର୍ଷକୁ ନ ଦେଖି ଯଦି ସେ 5 ଦିନ କଥା ଚିନ୍ତା କରୁଥିବେ, ତାହେଲେ ନିଶ୍ଚିତ ଭାବେ ସେଇଠି ବି ଅଲଗା ପ୍ରକାର ଫଳାଫଳ ହେବ। କିନ୍ତୁ ଯଦି କାର୍ଯ୍ୟକଳାପ କଥା ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ବିଜୁ ଜନତା ଦଳର ଏବଂ ଯିଏ ଆମର ମେୟର ପ୍ରାର୍ଥୀ ନେଇଛନ୍ତି କିମ୍ବା ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ନେଇଛନ୍ତି, ଯଦି ସେମାନଙ୍କ କାର୍ଯ୍ୟକଳାପ ଦେଖିବା, ତାହେଲେ 42ଟି ଯାକ 42 ଯାକ ସିଟ୍ରେ ଏବଂ ମେୟର ପ୍ରାର୍ଥିନୀଙ୍କୁ ବ୍ରହ୍ମପୁର ସହରବାସୀ ଏକତରଫା ଭାବେ ଆଶୀର୍ବାଦ କରିକି ବିପୁଳ ସଂଖ୍ୟାରେ ଭୋଟ ଜିତେଇବା କଥା।
ସାର୍, ଉଠା ଦୋକାନୀ ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି ସାର୍। ମାଇଗ୍ରେସନ୍ ଆଉ ଉଠା ଦୋକାନୀ କେଉଁଠି ଗୋଟେ କୋରିଲେଟ୍ ଲୋକ ମାନେ ସବଜେକ୍ଟ ରହିଛି। ଉଠା ଦୋକାନୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସ୍କିମ୍ ବଗେରା କିଛି ଅଛି କି ସାର୍ ଫ୍ୟୁଚରରେ?
ଦେଖନ୍ତୁ, ଉଠା ଦୋକାନୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ସମୟରେ 3000 ଟଙ୍କା ଲେଖା 9000 ଟଙ୍କାର ସୁବିଧା ମଧ୍ୟ ଦେଇଥିଲେ। 9000 ଟଙ୍କାର ସେମାନେ ସୁବିଧା ବ୍ୟବସ୍ଥା ପାଇଥିଲେ। ତା ସହିତ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ତା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ସେମାନେ ପାଇଥିଲେ। ଏବଂ ଆପଣ ଯେଉଁ କଥା ବୋଧେ ପଚାରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଯୋଜନା କରାଯାଇଛି କି? ଆପଣଙ୍କର ଦେଖିବେ ଗୁଡ଼ାଏ ମାର୍କେଟ ବର୍ତ୍ତମାନ ଭେଣ୍ଡିଂ ଜୋନ୍, ଆପଣ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ସେଇଠି ମାର୍କେଟ ୟାର୍ଡ଼ ହେଉଛି ପରିବା ବ୍ୟବସାୟୀଙ୍କ ପାଇଁ। ଯେଉଁମାନେ ବାହାରେ ବିକ୍ରି କରୁଛନ୍ତି ସେମାନଙ୍କୁ ସେଇଠି ବି ସ୍ଥାନ ଦିଆଯିବ। ସେଇଭଳି ପେଣ୍ଟ୍ରି ଗାଡ଼ିଆ ମାର୍କେଟରେ ମଧ୍ୟ ସେଇଠି ଗୋଟେ ମାର୍କେଟ କରାଯାଉଛି। ଯେଉଁମାନେ ବାହାରେ ବିକ୍ରି କରୁଛନ୍ତି ଉଠା ଦୋକାନୀମାନେ, ସେଇଠି କାର୍ଯ୍ୟକ୍ରମ କରାଯିବ। ଆପଣଙ୍କର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ କୌଣସି ବ୍ୟକ୍ତି ରାସ୍ତା କଡ଼ରେ ସ୍ଥାୟୀ ସଂସ୍ଥା କିମ୍ବା ସ୍ଥାୟୀ ଦୋକାନ କରିପାରିବେ ନାହିଁ। ସେଇ ଉଦ୍ଦେଶ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଷ୍ପତ୍ତି ନେଇଛନ୍ତି, ଯେତେ ଆପଣଙ୍କର ଉଠା ଦୋକାନୀ ରହିଛନ୍ତି ସେମାନଙ୍କୁ ସେଥିପାଇଁ ଭୁବନେଶ୍ୱର ବ୍ରହ୍ମପୁରରେ ମଧ୍ୟ ଭେଣ୍ଡିଂ ଜୋନ୍ କରିକି ସେମାନଙ୍କୁ ସ୍ଥାନ ଦିଆଯାଉଛି ଏବଂ ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ ଏବଂ ସେମାନେ କେମିତି ତାଙ୍କର ଅର୍ଥ ରୋଜଗାର ପାଇଁ ସେଥିପାଇଁ ବି ଚିନ୍ତା କରୁଛନ୍ତି। ଏବଂ ଆସ୍ତେ ଆସ୍ତେ ଦେଖନ୍ତୁ, ଗୁଡ଼ାଏ ଜାଗାରେ ମଧ୍ୟ ଆପଣଙ୍କର ଟେମ୍ପୋରାରୀ ଦୋକାନ କରିକି ମଧ୍ୟ ଦିଆଯାଇଥିଲା, କିନ୍ତୁ ସେଠିକି ସେମାନେ ଯାଉନାହାନ୍ତି। ଆପଣ ଗେଟ୍ ବାର ପାଖରେ ଦେଖନ୍ତୁ, ସେ ବହୁତ ଦିନ ହେଲା ହେଇକି ଖାଲି ପଡ଼ିକି ରହିଛି। ସେଟା ବି ଲୋକମାନଙ୍କୁ ଦିଆଯାଇଥିଲା, କିନ୍ତୁ ସେଇ ସେମାନେ ପୁରୁଣା ଅଭ୍ୟାସରେ ସେ ରୋଡ଼ ଉପରେ, ରାସ୍ତା ଉପରେ ଆସି ବସୁଛନ୍ତି। ଏବଂ ସେଇଭଳି ଆପଣଙ୍କର ବିଜୁ ପଟ୍ଟନାୟକ ପାର୍କ ସାଇଡ଼୍ରେ ମଧ୍ୟ ଗୋଟେ କରାଯାଇଥିଲା, ସେଇଠିକି ବି କେହି ଯାଉନାହାନ୍ତି। ଏବଂ ଉଠା ଦୋକାନୀ ପାଇଁ ବହୁତ ପ୍ରକାର ଯୋଜନା, ବହୁତ ପ୍ରକାର କଥା ଚିନ୍ତା କରାଯାଇଛି। ଯଦି ଅନ୍ୟ ସରକାରମାନଙ୍କ ତୁଳନାରେ ଦେଖିବେ, ମାନେ ଓଡ଼ିଶାରେ ଏବଂ ବ୍ରହ୍ମପୁରରେ ସେମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ କରାଯାଇଛି।
ଖାସ କରିକି ବ୍ରହ୍ମପୁରରେ ମଶା ଏବଂ ବୁଲା ଗାଈ ଗୋରୁ, ଏ ଦୁଇଟା ବହୁତ ବଡ଼ ଟ୍ରାଫିକ୍ର ସମସ୍ୟା ଗୋଟେ କଣ୍ଟେଣ୍ଟ କହିଲେ ଚଳେ ସାର୍। ୟାକୁ ନିୟନ୍ତ୍ରଣ କରିବା ପାଇଁ କିଛି ମ୍ୟୁନିସିପାଲିଟିର କି ଆପଣଙ୍କ ତରଫରୁ କିଛି ସ୍କିମ୍ ରହିଛି କି ସାର୍, କି କିଛି ରହିଛି ଆପଣ?
ଦେଖନ୍ତୁ, ବର୍ତ୍ତମାନ ମଶା ହେବାର କାରଣ ହେଉଛି ନାଳ ନର୍ଦ୍ଦମା ଠିକ୍ରେ ସଫା ନ ହେବା କିମ୍ବା ଆମ ନିଜ ପରିବେଶ ନିଜେ ଠିକ୍ ନ ରଖିବା ଏବଂ ତା ସହିତ ପୋଖରୀ ଗୁଡ଼ିକ ଯେଉଁ ବର୍ତ୍ତମାନ ଖରାପ ଅବସ୍ଥାରେ ଅଛି, ସେଠି ମଧ୍ୟ ଗୁଡ଼ାଏ ମଶା ହେବାର ଆମେ ଯାହା ଆଲୋଚନା କରିଛୁ। ବର୍ତ୍ତମାନ ଆପଣ ପୋଖରୀ ଗୁଡ଼ିକୁ ସଫା କରିବା ପାଇଁ ଆପଣ ଯେଉଁ 42 ଗୋଟି ୱାଟର ବଡ଼ି, ତାକୁ ସଫା କରିବା ପାଇଁ, ତାକୁ କ୍ଲିନ୍ ୱାଟର କରିବା ପାଇଁ ତାକୁ ବର୍ତ୍ତମାନ ଯୋଜନା ଚାଲିଛି। ଖାଲି ଯୋଜନା ଚାଲିନି, ତା ପାଇଁ ବି ଅର୍ଥ ବ୍ୟୟ ହେଲାଣି। ଏବଂ ବିଶେଷ ଭାବେ ଆପଣ ଆଗକୁ ଦେଖିବେ, 42 ଗୋଟି ଯେଉଁ ୱାଟର ବଡ଼ି, ତାକୁ ସମ୍ପୂର୍ଣ୍ଣ ଭାବେ ସଫା ପାଣି କରାଯିବ ଏବଂ ସେ ଭିତରେ ଯେଉଁ ନାଳ ପାଣି ପଶିକି ପାଣିଟି ଖରାପ ଦୂଷିତ ହେଉଛି ଏବଂ ସେଇଠି ବି ମଶା ଅଣ୍ଡା ଦେବାର ସ୍ଥାନ ରହିଛି, ସେଗୁଡ଼ାକୁ ଠିକ୍ କରାଯିବ। ଏବଂ ତା ସହିତ ଆପଣ ଦେଖିବେ, ବ୍ରହ୍ମପୁର ସହରରେ ମୁଖ୍ୟତଃ ଖାଲି ଜାଗା ବହୁତ ପଡ଼ିଛି। ଲୋକଙ୍କର ପ୍ରାଇଭେଟ୍ ଜାଗା, ଖାଲି ଜାଗା ଗୁଡ଼ାଏ ପଡ଼ିଛି, ଯେଉଁଠିକି ଲଟା ବୁଟା ହେଇ ସେଠି ପାଣି ଜଳିକି, ପାଣି ଜମିକି ସେଗୁଡ଼ିକରେ ବହୁତ ପ୍ରକାର ମଧ୍ୟ ମଶା ଉପଦ୍ରବ କରୁଛନ୍ତି ଏବଂ ମଶା ମଧ୍ୟ ବାହାରୁଛନ୍ତି। ପ୍ରାୟ ସାହିରେ ଦେଖିବେ ଆପଣ ଗୁଡ଼ାଏ ଖାଲି ଜାଗା ପଡ଼ିଛି। ସେ ସେଇ ଜାଗା ଗୁଡ଼ିକୁ ନିଜେ ସଫା ରଖୁନାହାନ୍ତି, ସେ ପରିବେଶକୁ ସଫା ରଖୁନାହାନ୍ତି। କିମ୍ବା ଯଦି ଆମେ ମ୍ୟୁନିସିପାଲିଟି ତରଫରୁ କିଛି ଆକ୍ସନ୍ ନିଆଯିବ, ତାହେଲେ ଆପଣମାନେ ବାହାରିକି ଆଗକୁ କହିବେ ଅଯଥା ଲୋକଙ୍କ ଉପରେ ଆକ୍ସନ୍ ନିଆଗଲା। ତେଣୁ ଗୋଟେ ଚେଷ୍ଟା ଚାଲିଛି ବ୍ରହ୍ମପୁର କେମିତି ମଶା କଥାଟା ହେଉଛି ଗୋଟେ ଡିବେଟେବୁଲ୍ କଥା ଆଜ୍ଞା। ବର୍ତ୍ତମାନ ଆପଣ ଦେଖିବେ, ସାରା ଭାରତବର୍ଷରେ, ସାରା ପୃଥିବୀରେ ଆମର ଯେଉଁ ଧୂଆଁ ଟିଫା ମେସିନ୍ ଅଛି, ଟିଫା ମେସିନ୍ ଚଲାଯାଉଛି, କିନ୍ତୁ ତାହା ଏତେ ଫଳପ୍ରଦ ମଧ୍ୟ ହେଉନି। ଏବଂ ମଶା କିଭଳି ନ ହେବ, ପରିବେଶ ଆମର ସଫା ରଖିଲେ ମଶା ହେବନି ବୋଲି ଆମେ କଥା ଜାଣିଛେ ଏବଂ ଆମେ ଚେଷ୍ଟା କରିବା ଆମ ପରିବେଶକୁ ଆମେ ନିଜେ ସଫା ରଖିବା। ମ୍ୟୁନିସିପାଲିଟି ତା ଦାୟିତ୍ୱ କରିବ ଏବଂ ଆମେ ମଧ୍ୟ ନିଜେ ବ୍ୟକ୍ତିଗତ ଭାବେ ଆମର ଯାହା ଦାୟିତ୍ୱ ରହିଛି, ଆମେମାନେ ମଧ୍ୟ ସମସ୍ତେ ସଚେତନ ହେଇ ସେଇ ଦାୟିତ୍ୱକୁ ତୁଲେଇଲେ ଆମେ ମଶା ଦାଉରୁ ରକ୍ଷା ପାଇବା।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ମତାମତ ଲାଗି। ଇଏ ଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଯିଏ କହୁଥିଲେ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ ସ୍କିମ୍ ବିଷୟରେ। ଆଉ ଆଶା କରୁଛୁ ସେ ଏଥର ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବେ। ଏତିକି କହି ରଖୁଛି, ନମସ୍କାର।
ବ୍ରହ୍ମପୁର ମହାନଗରର ବିକାଶ କରିବା ମୂଳ ଲକ୍ଷ୍ୟ ବୋଲି ମହିଳା ବିଜେଡି ସଭାନେତ୍ରୀ ତଥା ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ଯୋଗୁଁ ଏହି ମହାନଗରରେ ବହୁ ବିକାଶମୂଳକ କାର୍ଯ୍ୟ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଜନସାଧାରଣଙ୍କ ସହଯୋଗ ନେଇ ଏପରି ଉନ୍ନତି କାର୍ଯ୍ୟ ସରକାରଙ୍କ ତରଫରୁ ଜାରି ରହିବ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ବ୍ରହ୍ମପୁରର ବହୁ ସୁନାମ ରହିଥିବା ଯୋଗୁଁ ସର୍ବଦା ସରକାର ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ପାନୀୟ ଜଳ ସମସ୍ୟା ସହ ଏହି ମହାନଗରରେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବହୁ ଉନ୍ନତିମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ଆଗକୁ ମଧ୍ୟ ଏପରି ବହୁ ଉନ୍ନତି କରାଯିବ ବୋଲି ସେ କହିଛନ୍ତି।
ନମସ୍କାର। ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନର ବିଗୁଲ ବାଜିଲା ଆଉ କାଲି ଥିଲା ତାର ଶେଷ ଦିନ ପ୍ରଚାର ପ୍ରସାରର। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ରାଜନେତାଙ୍କୁ ଯାଇ ଭେଟିଥିଲୁ, ବୁଝିଥିଲୁ କ'ଣ ରହିଛି ସହରର ରାଜନୈତିକ ସମୀକରଣ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ବିଜେଡ଼ିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଖରେ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଆଗାମୀ ଦିନର ଯୋଜନା ସବୁ ଏବଂ କ'ଣ ରହିଛି ବ୍ରହ୍ମପୁର ସହରବାସୀଙ୍କ ପାଇଁ ତାଙ୍କର ସ୍ୱପ୍ନ। ନମସ୍କାର ମ୍ୟାଡ଼ାମ୍, ଉତ୍କଳ ଟିଭିକୁ ସ୍ୱାଗତ କରୁଛି। କ'ଣ ରହିଛି ମ୍ୟାଡ଼ାମ୍ ଆଗାମୀ ଦିନର ଆପଣଙ୍କର ଯୋଜନା ସବୁ?
ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି, 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ଲୋକଙ୍କର ସେବା। ତ ସେଥିପାଇଁ 4.5 କୋଟି ଜନତା ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି। ଆପଣ ବିଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାକୁ ପରିଲକ୍ଷିତ କରିସାରିଛନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2013 ମସିହାରେ ବ୍ରହ୍ମପୁର ଆସିଥିଲେ, ଏଇ ନିର୍ବାଚନ ସମୟରେ, ସେତେବେଳେ ସେ କଥା ଦେଇଥିଲେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ ଏବଂ ସେ କଥାକୁ ସେ ମାନେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଜାନେବେଲି ପ୍ରୋଜେକ୍ଟ କୁହନ୍ତୁ, ସୌନ୍ଦର୍ଯ୍ୟକରଣ ଏବଂ ମନୋରଞ୍ଜନ ସ୍ଥଳ ହିସାବରେ ରାମଲିଙ୍ଗମ ବନ୍ଧ କଥା କୁହନ୍ତୁ, ମେଡ଼ିକାଲର ନୂତନୀକରଣ କୁହନ୍ତୁ, ଫ୍ଲାଇଓଭର କଥା କୁହନ୍ତୁ, ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବାକୁ, ଡ୍ରେନ୍, ରୋଡ଼, ଲାଇଟ୍। ଆପଣ ସମସ୍ତେ ଦେଖୁଥିବେ ସେଇ ଟାଇମ୍ର 2002 ମସିହାର ବ୍ରହ୍ମପୁର ଏବଂ 2022 ମସିହାର ବ୍ରହ୍ମପୁରକୁ। ତ ସେଇ କ୍ଷେତ୍ରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ପ୍ରୋଗ୍ରେସ୍ କରି କରି ଚାଲିଛନ୍ତି ବ୍ରହ୍ମପୁରକୁ, ତାକୁ ଆଗକୁ ନେବା, ଆଉ କିଛି ନୂତନ ଯୋଜନାକୁ ଆମେ ସରକାରଙ୍କ ପାଖରେ ଆଗତ କରିବା ହେଲା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ଗୋଟେ କଥା ହେଲା ବ୍ରହ୍ମପୁରକୁ ସ୍ପ୍ରେଡ୍ କରିବା। ବ୍ରହ୍ମପୁର କହିବାକୁ ଗଲେ ଗୋଟେ ସୀମିତ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଛି, ତାକୁ ଟିକେ ଆଗକୁ ନେଇକି ସହରକୁ ଆଗକୁ ନେବା। ବସ୍ତି ଆଉ ଆପଣମାନେ ଜାଣି ରଖିବା ଦରକାର, ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରତାପ ଜେନା ସାର୍ ଆସିଥିଲେ, ସେ କହିକି ଯାଇଛନ୍ତି ଯେ 24 ଘଣ୍ଟିଆ ପାଣି, ଫିଲ୍ଟର ପାଣି ସେଇଟା ବ୍ରହ୍ମପୁରବାସୀଙ୍କୁ ଯୋଗାଇ ଦିଆଯିବ। ତା ସହିତ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ତାଙ୍କୁ ଆଉ ସ୍ଥାନାନ୍ତରୀକରଣ ନ କରିକି ତାଙ୍କ ଜାଗାରେ ତାଙ୍କୁ ଜାଗା ମିଶନରେ ସେମାନଙ୍କୁ ସେ ସୁବିଧା ଦିଆଯିବ। ଏମିତି ଅନେକ ଯୋଜନା ଯେଉଁଗୁଡ଼ାକ ଅଛି, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ହେଲା ମୋର ଲକ୍ଷ୍ୟ। ଆଉ ଗୋଟିଏ କଥା ହେଲା, ଲୋକଙ୍କର ଯେଉଁ ଯେଉଁ ଲୋକଙ୍କର ଯାହା ନ୍ୟାଯ୍ୟ ଦାବି, ଯେ ଗୋଟିଏ ଗରିବ ଲୋକଟେ ଯାହା ପାଇବା କଥା କିମ୍ବା ଗୋଟିଏ ଛାତ୍ରଟେ ଯାହା ପାଇବା କଥା, ସେ ନିଶ୍ଚୟ ସେ ଜିନିଷ ଆମେ ତାକୁ ପ୍ରାପ୍ତ କରାଇବୁ।
ବ୍ରହ୍ମପୁରର ଜଳ ଏକ ବିରାଟ ସମସ୍ୟା, ଯାହା କିଛି ମାତ୍ରାରେ ଦୂରୀଭୂତ ହେଇଛି ମଧ୍ୟ, କିନ୍ତୁ ଶୁଣିବାକୁ ପାଉଛୁ ଯେ ଆମେ ଆପଣଙ୍କର ପାଣି ଲୋକଙ୍କ ପାଖରେ ପହଞ୍ଚିବ, ଏ ପାଣି ଏକ ମୌଳିକ ସମସ୍ୟା, ମୌଳିକ ଅଧିକାର ମଧ୍ୟ। ଆପଣ ପାଣି ପହଞ୍ଚାଇବା ପୂର୍ବରୁ ଗୋଟେ ମିଟର ଚାର୍ଜ ଆପଣ କଲେକ୍ସନ୍ କରୁଛନ୍ତି, ଇଏ କ'ଣ? କାଲି ମଧ୍ୟ ଆମେ ବିଧାୟକକୁ ପଚାରିଲୁ, ସ୍ପଷ୍ଟ କିଛି ଆମେ ଉତ୍ତର ପାଇଲୁନି। ୟା ଆପଣ ଆସିଲା ପରେ ପାୱାରକୁ ୟା ଉପରେ କିଛି କାର୍ଯ୍ୟକ୍ରମ କରିବେ କି?
ଆମେ ଯେତେବେଳେ କାଉନସିଲ୍ ଛାଡ଼ିଲୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି 2018 ମସିହାରୁ ଆମ ପାଖରେ ଆଉ କାଉନସିଲ୍ ନାହିଁ। ଅଫିସ୍ କ'ଣ ବ୍ୟବସ୍ଥା କରିଛି ଆମେ ସେ ବିଷୟରେ ସ୍ପଷ୍ଟ ଇଏ ନାହିଁ। ଆମେ ସେଠି ପହଞ୍ଚିଲା ପରେ ଦେଖିବୁ ୟାର କ'ଣ, ଯେଉଁ ପାଣି ମିଟର ବସାଯାଉଛି କ'ଣ ହେଇଛି, ସେଟା ଦେଖିକି ଆମେ ତାର ବ୍ୟବସ୍ଥା କରିବୁ।
ଟ୍ରାଫିକ୍ ଏକ ଗୁରୁତର ସମସ୍ୟା ବ୍ରହ୍ମପୁର ରହିଛି ଆଉ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିପାରେ ଯଦି ଆପଣଙ୍କ ବୁଲା ଗାଈ ଷଣ୍ଢମାନଙ୍କର କିଛି ପ୍ରତିକାର ନ କରାଯାଏ। ଟାଉନ୍ ମଝିରେ ବହୁତ ଗୁଡ଼ିଏ ଗାଈ ଗୁହାଳ ବଗେରା ସବୁ ରହିଛି, ୟାର ଉଚ୍ଛେଦନ ପାଇଁ କି ୟାର ପ୍ରତିକାର ପାଇଁ କିଛି କାର୍ଯ୍ୟକ୍ରମ ଆପଣଙ୍କର ରହିବ କି ସ୍ୱତନ୍ତ୍ର?
ସ୍ପଷ୍ଟ କହିଲେ ଯେଉଁ ଗାଈ ରଖୁଛନ୍ତି ଲୋକମାନେ, ସେ ଯେଉଁ ଗୋଲା ସ୍ଥାନୀୟ ଇଏ ଲୋକ ରଖୁଛନ୍ତି ବା ଗୌଡ଼ ଇଏର, ବ୍ରହ୍ମପୁର ଯେହେତୁ ପୁରୁଣା ସହର, ସେ ସହରରେ ସେମାନେ ସେ ଯେଉଁ ଗାଁ ଭଳିଆ ଚଳିକି ଆସିଥିଲେ, ସେଇଥିରୁ ସେମାନେ ଜୀବିକା ପାଉଛନ୍ତି। ତାର ବ୍ୟବସ୍ଥା କରିହେବ, କିନ୍ତୁ ତାକୁ ଉଚ୍ଛେଦ କରିହେବ ନାହିଁ, କାହିଁକି ନା ତାଙ୍କର ସେଇଟା ଜୀବିକା। ସେ ଜୀବିକା ଗାଈ ଇଏକୁ କେମିତି ଗୁହାଳ କେମିତି ଦିଆଯିବ କି କ'ଣ କରିବା, ସେଇଟା ବ୍ୟବସ୍ଥା କରିହେବ, କିନ୍ତୁ ଉଚ୍ଛେଦ କରିହେବ।
ଯେହେତୁ ସ୍ମାର୍ଟ ସିଟିରେ ଇଏ କନଭର୍ଟ ହେଲାଣି, ତ ଯୋଜନା ସବୁ ସେଇଭଳିଆ ସ୍ମାର୍ଟ ହେବା ଦରକାର। ତ ତା ପାଇଁ କିଛି ସ୍ୱତନ୍ତ୍ର ରହିଛି କି, ସରକାରୀ ସ୍ତରରେ ଯୋଜନା ରହିଛି କି ସେମାନଙ୍କର ଥଇଥାନ ପାଇଁ?
ନିଶ୍ଚୟ ରହିବ। ମୁଁ ଦେଖନ୍ତୁ, ମୁଁ ତ ସେ ସ୍ଥାନକୁ ଯାଇନି ନା, ବର୍ତ୍ତମାନ ଗଲା ପରେ ତାର କ'ଣ ବ୍ୟବସ୍ଥା ଅଛି, କରିହେବ, କ'ଣ ରେକ୍ଟିଫାଇ କରିହେବ, କ'ଣ ତାଙ୍କ ପାଇଁ କ'ଣ, କିନ୍ତୁ ଉଚ୍ଛେଦ କରିହେବ ନାହିଁ।
ନିଶ୍ଚୟ, ଗଲା ପରେ
ଏଇଟା ଗୋଟିଏ କଥା ଯେ କାହାକୁ ଆମେ ଉଚ୍ଛେଦ, କାହାର ଜୀବିକାକୁ ଆମେ ମାରିପାରିବୁ ନାହିଁ।
ନିହାତି ମ୍ୟାଡ଼ାମ୍, 22 ବର୍ଷ ଆପଣଙ୍କର ଶାସନ ରହିଲା ବିଜୁ ଜନତା ଦଳର, ଆପଣ କ'ଣ ଅନୁଭବ କରୁଛନ୍ତି ଯେ କ'ଣ କାମ ହେଇନାହିଁ ପୂର୍ବରୁ, ଯେ ଆପଣ ଆସିଲା ପରେ ତାକୁ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରିବେ?
ସେମିତି କହିଲେ ସବୁ କଥା ହେଇଛି, ଯାହା ହବ ଆଉ ମାନେ ମୁଁ ପ୍ରଥମରୁ କହି ରଖିଲି ଯେ ବ୍ରହ୍ମପୁରକୁ ଟିକେ ସ୍ପ୍ରେଡ୍ କରିବା, ଆଉ ରିଙ୍ଗ ରୋଡ଼ ପାଇଁ ଅଲରେଡ଼ି ଜାଗା ମାନେ ନିଆ ସରିଛି, ଆଉ ଯାହା ଅଛି ଆଇନଗତ କାର୍ଯ୍ୟକ୍ରମ ୟା ପରେ ପରେ ଇଲେକ୍ସନ୍ ସରିଲା ପରେ ପରେ ଏହା ସମ୍ପୂର୍ଣ୍ଣ ହେବ ଏବଂ ସେ କାମ ବି ହେବ। ଆଉ ଗ୍ରେଟର ବ୍ରହ୍ମପୁର ପାଇଁ ସମସ୍ତେ ସ୍ୱପ୍ନ ଦେଖିଛନ୍ତି, ଯେଉଁଟାକି ସରକାରଙ୍କ ପାଖରେ ବି ଆମର ଦାବି ରହିବ ଏବଂ ଅନୁରୋଧ ମଧ୍ୟ ରହିବ।
ସହର ତଳି ଅଞ୍ଚଳ ଏକ ଅନ୍ୟ ଏକ ସମସ୍ୟା, ତା ପାଇଁ ଆପଣଙ୍କର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ କି ଆପଣ ମେୟର ହେଲା ପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଅଲରେଡ଼ି କରିସାରିଛନ୍ତି ଜାଗା ମିଶନରେ।
ଆଉ ଆପଣମାନେ ବି ଦେଖିଥିବେ, ସ୍ଲମ୍ ଫ୍ରି ପାଇଁ ବୋଲି ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ କରିକି ସେମାନଙ୍କୁ ଥଇଥାନ କରାହେଉଛି। ଏବଂ ଯେଉଁମାନେ ଭଡ଼ାଟିଆ, ଯେଉଁମାନଙ୍କର ନିଜର ପଟ୍ଟା ଅଛି, ତାଙ୍କୁ ଆର୍ଥିକ ସହଯୋଗ ଦେଇକି ତାଙ୍କ ଘର ପକ୍କା କରାହେଉଛି। ତା ସହିତ ଯେଉଁମାନେ ଭଡ଼ାଟିଆ, ତାଙ୍କର ଜାଗା ନାହିଁ କି ଏ ନାହିଁ, ତାଙ୍କର ଗୋଟେ ଲିଷ୍ଟ କରାହେଇଛି। ଜାଗା ମିଶନରେ ସେମାନେ ଏବେ ସାମିଲ ହେବେ। ଇଲେକ୍ସନ୍ ସରିଲା ପରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ଆମେ ପାରୁ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଜାଗାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଗରିବ ହଟେଇ ପାରିବେ ନାହିଁ, କାହିଁକିନା ଫେଜ୍ ୱାଇଜ୍ ଆସିବ। ଆପଣଙ୍କର ଯେତେବେଳେ ରାସ୍ତା, ରୋଡ଼, ବିଲ୍ଡିଂସ୍ କାମ ହେବ, ଶ୍ରମିକମାନେ ଆସିବେ ନା ନାହିଁ? ସେଇମାନେ ପୁଣି ବସ୍ତି ସିଏ ତିଆରି ହେବ, ତାକୁ ଆମେ ଯୋଜନା ଅନୁଯାୟୀ ଥଇଥାନ କରୁ।
ସେୟା ହିଁ ମୋର ପ୍ରଶ୍ନ ଥିଲା। ସହର ତଳି ଅଞ୍ଚଳରେ ଗୁଡ଼ାଏ ଗ୍ରାମାଞ୍ଚଳ ଏମିତି ରହିଛି ଯେଉଁଠିକି ଆପଣଙ୍କର ମୋ ଗାଁ ବସ୍ ବି ଅଛି, ଯେଉଁଟା ପହଞ୍ଚି ପାରିନି ଏବେ ପର୍ଯ୍ୟନ୍ତ। ଆପଣ ଆସିଲା ପରେ ତା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରିବେ କି?
ସେଠି ମୁଁ ପ୍ରଥମରୁ କହୁଛି, ମୁଁ ପ୍ରଥମେ ସେ ଜାଗାକୁ ପହଞ୍ଚି ସାରେ, ସମସ୍ୟା ଆଉ ଟିକେ ଦେଖିବାକୁ ପଡ଼ିବ ମୋତେ କ'ଣ ହେଇଛି। ମୁଁ ତ ଆପଣଙ୍କୁ ଏମିତି ଉପରୁ ଉପରୁ କହି କିଛି ବି କହିବା ଉଚିତ ବି ନୁହେଁ। ମୁଁ ଦେଖି ସାରିଲା ପରେ ମୁଁ ତାର ବ୍ୟବସ୍ଥା କଥା କହିବି।
ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଏତେ ଭରସା କଲେ, ବ୍ରହ୍ମପୁର ସହରବାସୀଙ୍କର କ'ଣ ସମୀକରଣ ରହିଛି ସଂଘମିତ୍ରା ଦଳେଇଙ୍କୁ ନେଇ? ଆପଣ ଏତେ ବୁଲିଲେ, ସବୁ ସଭା ସମିତି କଲେ, କ'ଣ ରହିଛି ରେସ୍ପନ୍ସ, କ'ଣ ରହିଛି?
ଆପଣ ତ ନିଜେ ବି ବୁଲିଥିବେ ଆମ ସାଙ୍ଗରେ। ଆଜିକୁ ଆମେ 11 ତାରିଖରୁ ଆଜି ପର୍ଯ୍ୟନ୍ତ ବୁଲିଥିଲୁ, କାଲି ଗତକାଲି ପର୍ଯ୍ୟନ୍ତ ବୁଲିଥିଲୁ। ଏଣ୍ଡ ଯେଉଁ ଜାଗାକୁ ଆମେ ଯାଇଛୁ, ମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଛୁ, ସମ୍ବର୍ଦ୍ଧନା ସହିତ ସମର୍ଥନ ପାଇଛୁ। ଏମିତିକି ଯେଉଁ ଯେଉଁ ଜାଗାରେ ଲୋକ ଅନ୍ୟ ଦଳର ଅଛନ୍ତି ବି, ସେମାନେ ଆମକୁ ତାଙ୍କ ଠାରରେ ବି ବୁଝେଇ ଦେଇଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ମେୟର ରେ ହିଁ ଦେବୁ। କାହିଁକି? ତାର ଗୋଟିଏ କଥା ଯେ ଶଙ୍ଖ ମାନେ ବିଜୁ ଜନତା ଦଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇସାରିଲାଣି ଲୋକଙ୍କର ସେବା କରିବାରେ, ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆମର ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ମହୋଦୟ ଆଉ ସାଂସଦ ଚନ୍ଦ୍ରଶେଖର ସାହୁ, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ, ଏମାନେ ସମସ୍ତେ ଲୋକଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ତା ସହିତ ଆମକୁ ଆମର ଏଇଟା ତିନି ଥରର, ମାନେ ମୁଁ ଦୁଇଥର କର୍ପୋରେଟର, ଗୋଟେ ଥର କାଉନସିଲର, ତ ମୁଁ ଲୋକଙ୍କ ସାଙ୍ଗରେ ବି ମିଶିକି ଅଛି। ଲୋକଙ୍କର ପ୍ରତି ଜାଗାରେ ଯେତେବେଳେ ଯାହା ସୁବିଧା ଅସୁବିଧା ହୁଏ, ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିକି ସେମାନଙ୍କୁ ସାହାଯ୍ୟ କରେ। ତ ସେ ଅନୁଯାୟୀ ଯେତେବେଳେ ବିଜୁ ଜନତା ଦଳ ମୋତେ ପ୍ରାର୍ଥିନୀ କରିଛନ୍ତି, ସେତେବେଳେ ଲୋକଙ୍କର ଅକୁଣ୍ଠ ସମର୍ଥନ ଅଛି ଏବଂ ଇଭିନ୍ କର୍ପୋରେଟର୍ସ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଅଛି। କାହିଁକି ନା ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏକି ଲୋକଙ୍କ ସେବା କରିବାରେ ବିଶ୍ୱାସ କରେ।
ଆପଣ ସ୍ୱାସ୍ଥ୍ୟ କଥା କହିଲେ, ବ୍ରହ୍ମପୁର ମେଡ଼ିକାଲ କଲେଜରେ ସବୁ ଯନ୍ତ୍ରପାତି ଥିବା ସତ୍ତ୍ୱେ ଡାକ୍ତରଙ୍କର ଅଭାବ, ରୋଗୀ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କର କ'ଣ ତା ପ୍ରତି ଚିନ୍ତା ରହିବ ଭବିଷ୍ୟତରେ?
ନିହାତି ଭାବେ ତାକୁ ପ୍ରୋଗ୍ରେସ୍ କରିବାକୁ ଆମେ ଚେଷ୍ଟା କରିବୁ, ବେଶୀ ଡାକ୍ତର ରଖିବାକୁ କିମ୍ବା ଉପକରଣ ରଖିବାକୁ ଯେମିତି। ଆଉ ଆପଣ ତ ଜାଣିଛନ୍ତି ଯେ BSKY card ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛନ୍ତି। ସେଇ BSKYରେ ବହୁତ ଲୋକ ଲାଭପ୍ରଦ ହେଇଛନ୍ତି, ବହୁତ ବଡ଼ ବଡ଼ ମାନେ ରୋଗରୁ ବି ନିରାକରଣ ପାଇଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ଆମ ପାଇଁ ମଧ୍ୟ ପ୍ରାଥମିକତା ରହିବ ଆମ ପାଇଁ।
42 ୱାର୍ଡ଼ରେ ଏଥର ମିଶନ 42 ସକ୍ସେସ୍ ହେବ ନା କିଛି ୱାର୍ଡ଼ ଆପଣଙ୍କ ହାତରୁ ଯିବ? କ'ଣ ଆଶା ରଖିଛନ୍ତି, କେତେ କ'ଣ ଆସିବ ବୋଲି?
ଅଲରେଡ଼ି ତିନିଟା ଅନକଣ୍ଟେଷ୍ଟ ହେଇସାରିଛନ୍ତି। ଲୋକଙ୍କର ଯେଉଁ ସମର୍ଥନ, ସେ ସମର୍ଥନରେ ଆଉ କିଏ ଠିଆ ହେବାକୁ ବି ତାଙ୍କର ବଳ ଆସିଲା ନାହିଁ। ତ ଅଲରେଡ଼ି ତିନିଟା ଅନକଣ୍ଟେଷ୍ଟ ହେଇସାରିଛନ୍ତି। ଆଉ କେତେ 20ଟା ନା କେତେଟାରେ କଂଗ୍ରେସର ସିଟ୍ ହିଁ ନାହିଁ। ମୋ ନିଜ ଜାଗାରେ ବିଜେପିରେ ସିଟ୍ ନାହିଁ, କଂଗ୍ରେସ ଆଣ୍ଡ ସ୍ୱାଧୀନ ଆମର ଠିଆ ହେଇଛନ୍ତି। କିନ୍ତୁ ଏ ଭିତରେ ଆମର ଯେଉଁ ସମର୍ଥନ ମିଳୁଛି, ଆମେ 100ରୁ 100% ସକ୍ସେସ୍ ହେବ ବୋଲି ଆମେ ମାନେ ବିଶ୍ୱାସ ରଖିଛୁ।
ଯାହା କହିଲେ ଦୁଇ ତିନିଟା ସିଟ୍ରେ କଂଗ୍ରେସର ପ୍ରାର୍ଥୀ ନାହାନ୍ତି, ୟାକୁ ଆମେ
ଦୁଇ ତିନିଟାରେ ନାହିଁ, 20ଟାରେ ନାହାନ୍ତି।
ତ ୟାକୁ ଆମେ କ'ଣ ଶୁଭ ଚିହ୍ନ, ଶୁଭ ବୋଲି ଭାବିବା ନା ଇଏ ଅନ୍ୟ ଏକ ଦିଗକୁ ନିର୍ଦ୍ଦେଶ କରୁଛି, ଅଙ୍ଗୁଳି ନିର୍ଦ୍ଦେଶ?
କିଛି ଅସୁବିଧା ନାହିଁ। ତାଙ୍କର ସେମାନେ ପ୍ରାର୍ଥୀ ପାଇଲେନି, ସେମାନେ ଦେଲେନି, ଲୋକ ତାଙ୍କର ପ୍ରାର୍ଥୀ ହେବିନି କହିଲେ ଆମେ କ'ଣ କରିବୁ?
ସେମାନଙ୍କର ତ କହିବା ଯେ ଦଳୀୟ କର୍ମୀ, ଆପଣଙ୍କର ବିଜୁ ଜନତା ଦଳର ଧମକ ଚମକ ଡରରେ, ହଁ, ଏମିତି କିଛି, ୟା ଉପରେ କ'ଣ କହିବେ ଆପଣ?
ସେଇଟା ଯୋଉ କ'ଣ କହୁନାହାନ୍ତି, ଅଙ୍ଗୁର ଖଟା।
ନ ଖାଇପାରିଲେ ଖଟା।
ସେଇଟା ସେଇଥିରେ କିଏ କାହାକୁ ଇଏ କରିପାରିବ? ସେମାନେ ନ୍ୟାସନାଲ୍ ପାର୍ଟି, ଆମେ ତ ଷ୍ଟେଟ୍ ପାର୍ଟି, ଆମେ କେମିତି ତାଙ୍କୁ ଅଟକେଇ ପାରିବୁ? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଏତେ ତୃଣମୂଳ ସ୍ତରକୁ ଯାଇଛି, ଲୋକଙ୍କର ଏତେ ବିଶ୍ୱାସ ଆସିଛି, ସେମାନେ ନିଜେ ଡରୁଛନ୍ତି, ଭାଇ ଆମେ ଆଉ କାହାର ଯଦି ପ୍ରାର୍ଥୀ ହେବୁ ହାରିବାଟା ହିଁ ସାର ହେବ, ପଇସା କାହିଁ ସରିବ ଲୋକଙ୍କ ପାଖରେ, ସେଇଥିପାଇଁ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ମୂଲ୍ୟବାନ ମତ ପାଇଁ ଆଉ ସମୟ ପାଇଁ। ଇଏ ଥିଲେ ବିଜୁ ଜନତା ଦଳର ମେୟର ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ଦଳେଇ। ସେ ରଖୁଥିଲେ ନିଜର ମତାମତ ଆଉ ତାଙ୍କର ଏହି ସମୟ ପାଇଁ, ମୂଲ୍ୟବାନ ସମୟ ଏବଂ ମତାମତ ଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗୋସାଇ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠେଶ୍ୱର ପୋଖରୀରୁ ବୁଧବାର ଜନୈକ ବ୍ୟକ୍ତିଙ୍କ ଶବକୁ ପୋଲିସ ଉଦ୍ଧାର କରିଛି। ଭଞ୍ଜବିହାରସ୍ଥିତ ବିଦ୍ୟୁତ୍ ଡିଭିଜନରେ ଡ୍ରାଇଭର ଭାବେ କାର୍ଯ୍ୟରତ ହରିକୃଷ୍ଣ ସାହୁ ନାମକ ବ୍ୟକ୍ତି ଜଣକ କୌଣସି କାରଣବଶତଃ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ଜିପିସିଡିଏ ତରଫରୁ ସପ୍ତମ କାର୍ଯ୍ୟକାରିଣୀ ବୈଠକ ସହ ଏକ ଆଲୋଚନା ଚକ୍ର ପ୍ରକାଶମ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ ବଡ଼ କମ୍ପାନୀମାନେ ଔଷଧ ବ୍ୟବସାୟରେ ପ୍ରବେଶ କରିବା ପରେ ଖୁଚୁରା ଓ ପାଇକାରୀ ବ୍ୟବସାୟୀଙ୍କ ବିଭିନ୍ନ ଅସୁବିଧା ନେଇ ଏଠାରେ ଆଲୋଚନା କରାଯାଇଥିଲା। ଜିପିସିଡିଏ ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ତଥା ୟୁସିଡିଏ ସଭାପତି ପି ସତ୍ୟନାରାୟଣ ସଂଘର ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନେଇ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ୟୁସିଟିଏ ସମ୍ପାଦକ ପ୍ରଶାନ୍ତି ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ୟୁସିଟିଏର ଉମାକାନ୍ତ ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିପିସିଡିଏ ଉପଦେଷ୍ଟା ତଥା ଏଆଇଓସିଡିର ସହ ସମ୍ପାଦକ ଜଗନ୍ନାଥ ରାଓ, କୋଷାଧ୍ୟକ୍ଷ ବଲ୍ଲଭ ପାଣିଗ୍ରାହୀ, ଅବନୀ ସାହୁ ଓ ତ୍ରିନାଥ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। କେଦାରନାଥ ଜେନା, ନାଗେଶ୍ୱର ପୃଷ୍ଟି, ପ୍ରଦୀପ ପଣ୍ଡା, ଆଲୋକ ଜେନା, କିରଣ ପାଣିଗ୍ରାହୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ପାଇକାରୀ ବ୍ୟବସାୟୀମାନେ ଯୋଗ ଦେଇଥିଲେ।
ସେକ୍ରେଟାରୀକୁ, ମୁଖ୍ୟମନ୍ତ୍ରୀଙ୍କୁ ଆଉ କନେକ୍ଟେଡ ପିପୁଲଙ୍କୁ, ପାଣ୍ଡିଆନ ସାହେବକୁ ଆମେ କହିବା, ଆଜ୍ଞା, this is what is happening. We request you to kindly stop issue of further licenses. 5000 population we will examine the connected law in being and we will make an office order of the government that licenses be
ବୟୋଜ୍ୟେଷ୍ଠ ବ୍ୟକ୍ତି ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ପଞ୍ଚମ ଗୀତିଧର୍ମୀ କବିତା ସଂକଳନ ବିଭୋର ବସନ୍ତର ଲୋକାର୍ପଣ ଉତ୍ସବ ବୈକୁଣ୍ଠ ନଗରସ୍ଥିତ ହିମାନୀ ସେଲିବ୍ରେସନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବହୁମୁଖୀ ସମାଜ ମଙ୍ଗଳ କେନ୍ଦ୍ର ସଭାପତି କୃଷ୍ଣଚନ୍ଦ୍ର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। କବି ଡକ୍ଟର ତ୍ରିପାଠୀ ଏହି ଅବସରରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବନମାଳୀ ପାଣିଗ୍ରାହୀ, ଦକ୍ଷିଣାଞ୍ଚଳ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ଡକ୍ଟର କୁଳମଣି ଓଝା, ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର କାହ୍ନୁଚରଣ ପାଢ଼ୀ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଡକ୍ଟର ସୂଚନା ପାଢ଼ୀ, ଡାକ୍ତର ଶଙ୍କର୍ଷଣ ପାତ୍ର, ନୀଳକଣ୍ଠ ସାହୁ, ବନ୍ଦନା ମିଶ୍ର, ଅମିତା ମିଶ୍ର, ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଡକ୍ଟର ଗୋବିନ୍ଦଚନ୍ଦ୍ର ପଣ୍ଡା, ଆକୁଳାନନ୍ଦ ପାଢ଼ୀ, ରାମନାଥ ଦାସ, ହରମୋହନ ପାଣିଗ୍ରାହୀ, ଋତୁରାଜ ଦାସ, କିରଣବାଳା ମିଶ୍ର, ଭବାନୀ ଶଙ୍କର ପାଣିଗ୍ରାହୀ ଓ ଇଞ୍ଜିନିୟର ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ରହି ବିଭୋର ବସନ୍ତ ସଂକଳନର କବିତା ଆବୃତ୍ତି କରିଥିଲେ। ମିନତୀ ତ୍ରିପାଠୀ, ରାକେଶ ତ୍ରିପାଠୀ, ରାଜେଶ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦେବାଂଶୀ ତ୍ରିପାଠୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ ଲାଲ ବାହାଦୁର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନିର୍ବାହ କରନ୍ତି ଜଣେ ଉଚ୍ଚ ପଦସ୍ଥ ସେ।
ୱାଇଏମ୍ସିଏ ତରଫରୁ ଆନ୍ତଃ church volleyball tournament Saint Vincent church ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ସଭାପତି ସାମସନ ଦାସ, ସମ୍ପାଦକ ଐଶ୍ୱର୍ଯ୍ୟ କୁମାର ପାତ୍ର, ଉପସଭାପତି ଜୋସେଫ ଦାସ, କୋଷାଧ୍ୟକ୍ଷ ରଞ୍ଜନ ସିଂ, ଆଇଜାକ୍ ଥ୍ରିଓ ଫିଲିପ୍ସ ପାତ୍ର, ଦୀପକ କୁମାର ସିଂ, ତପନ କୁମାର ପାତ୍ରଙ୍କ ସମେତ ଷ୍ଟିଫେନ୍ ଚର୍ଚ୍ଚ ଯୁବ ସହଭାଗିତା ସଭ୍ୟମାନେ ଏହାର ପରିଚାଳନା କରିଥିଲେ। ରେଫେରୀ ଷ୍ଟିଫେନସନ୍ ଦାସ, ମୋହନ ଗରୁଡ଼ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଫାଇନାଲ ଖେଳରେ ସେଣ୍ଟ ଭିନସେଣ୍ଟ କ୍ୱାଇସ୍ ପେରିସ୍ ଦଳ ଚମ୍ପିଆନ ଏବଂ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଏ ଦଳ ରନର୍ସ ଅପ୍ ପୁରସ୍କାର ଗ୍ରହଣ କରିଥିଲେ। ଫାଇନାଲ ଦିବସରେ ଅତିଥି ରୂପେ ବରିଷ୍ଠ କ୍ରୀଡ଼ାବିତ୍ ଟିମୋଥି ପ୍ରଧାନ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ବିଶପ ରେଭରେଣ୍ଡ ସୁରେନ୍ଦ୍ର କୁମାର ନନ୍ଦ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ମିଶନ ରାଣୀ ମହାଦେବାଳୟର ପ୍ରଧାନ ପୁରୋହିତ ଫାଦର ସଞ୍ଜୀବ କୁମାର ନାୟକ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ।
ସାମାନ୍ୟ କମେଣ୍ଟ ମରାକୁ କେନ୍ଦ୍ର କରି 4 ଜଣଙ୍କୁ ହତ୍ୟା। ଆହତମାନେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ। ଅଞ୍ଚଳରେ ରାସ୍ତାରୋକ ଆନ୍ଦୋଳନ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି। ଇଭିଏମ୍ ମେସିନ୍ ନେଇ ବୁଥକୁ ଗଲେ ଅଫିସର ଓ ଏଜେଣ୍ଟ। ବ୍ରହ୍ମପୁରରେ 5ଟି ପିଙ୍କ ବୁଥ୍। ଅଖିଳ ଭାରତ ଛାତ୍ର ଓ ଯୁବ ସଂଘ, ବିଭିନ୍ନ ଗଣସଂଗଠନ ଓ ଭଗତ ସିଂ ଯୁବକ ସଂଘ ତରଫରୁ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ 90ତମ ବଳିଦାନ ଦିବସ ପାଳିତ। ବ୍ରହ୍ମପୁର ମହାନଗର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଲେ ବ୍ରହ୍ମପୁର ବିଧାୟକ। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ଯୋଗୁଁ ମହାନଗରର ବିକାଶ ମୂଳ ଲକ୍ଷ୍ୟ ବୋଲି କହିଲେ ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ। ଏବଂ ନୀଳକଣ୍ଠେଶ୍ୱର ପୋଖରୀରୁ ଯୁବକଙ୍କ ଶବ ଉଦ୍ଧାର କଲା ପୋଲିସ। ଗୋସାଇ ନୂଆଗାଁ ଥାନା ପୋଲିସର ତଦନ୍ତ ଜାରି। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।